ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ହାତ ଖୋଲିଦେଲେ ରାଜ୍ୟ ସରକାର। ଗଞ୍ଜାମ, ଗଜପତି ଓ ବଲାଙ୍ଗୀରର ଉନ୍ନତି ପାଇଁ କଲେ ଟଙ୍କାର ବର୍ଷା। ରାଜ୍ୟର ତିନି ଜିଲ୍ଲାରେ ପାନୀୟ ଜଳ ପ୍ରକଳ୍ପ ପାଇଁ ରାଜ୍ୟ କ୍ୟାବିନେଟ୍ ଚାରୋଟି ପ୍ରସ୍ତାବ ଉପରେ ମୋହର ମାରିଛି। ଏହି ଚାରୋଟି ପ୍ରସ୍ତାବ ଉପରେ ନଅଟି ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ ହେବାକୁ ଥିବା ବେଳେ ଏଥିପାଇଁ 2300 କୋଟି ଟଙ୍କାରୁ ଅଧିକ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଏ ପ୍ରକଳ୍ପଗୁଡ଼ିକ ପାଇଁ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଛି ଓ ଆସନ୍ତା 24 ମାସ ମଧ୍ୟରେ ଏହି ପ୍ରକଳ୍ପର କାର୍ଯ୍ୟ ଶେଷ ହେବ। ଗଞ୍ଜାମ ଜିଲ୍ଲାର ପାନୀୟ ଜଳ ପ୍ରକଳ୍ପ ପାଇଁ 1500 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏହି ପ୍ରକଳ୍ପ ଜିଲ୍ଲାର 12ଟି ବ୍ଲକରେ ପାଖାପାଖି 10 ଲକ୍ଷ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ପାରିବ। ଏଥିସହ ଦେଖିବା ଯଦି ସେଇଭଳି ଭାବରେ ବଲାଙ୍ଗୀର ଜିଲ୍ଲା ପାଇଁ ଟିଟିଲାଗଡ଼ ବ୍ଲକରେ ଦୁଇଟି ଗ୍ରାମ୍ୟ ପାନୀୟ ଜଳ ପ୍ରକଳ୍ପ ମଧ୍ୟ କରାଯିବ। 16ଟି ଗ୍ରାମ ପଞ୍ଚାୟତର 71,392 ଲୋକ ନିରାପଦ ପାନୀୟ ଜଳ ପାଇପାରିବେ। ଏହି ଦୁଇ ପ୍ରକଳ୍ପ ପାଇଁ 178 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ସେହିଭଳି ଗଜପତି ଜିଲ୍ଲା ଗୁମା ବ୍ଲକର 16ଟି ଏବଂ ରାୟଗଡ଼ା ବ୍ଲକର 21ଟି ପଞ୍ଚାୟତର ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ 379.18 କୋଟି ଟଙ୍କା ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ଏହି ଟଙ୍କା ବ୍ୟୟରେ ଦୁଇଟି ପ୍ରକଳ୍ପ ନିର୍ମାଣ ହେବ, ଯାହା ଆସନ୍ତା 24 ମାସ ମଧ୍ୟରେ ସମ୍ପୂର୍ଣ୍ଣ ହେବ। ଫଳରେ ଏହି ଦୁଇ ବ୍ଲକର 37ଟି ପଞ୍ଚାୟତର ଲୋକେ ଉପକୃତ ହୋଇପାରିବେ। ରାଜ୍ୟ ସରକାର କ୍ୟାବିନେଟ୍ରେ ଯେଉଁ ଦିଗଗୁଡ଼ିକ ଉପରେ ପାଖାପାଖି 18ଟି ପ୍ରସ୍ତାବକୁ ମୋହର ମାରିଛନ୍ତି, ତା ମଧ୍ୟରୁ ଏହି ନଅଟି ପାନୀୟ ଜଳ ପ୍ରକଳ୍ପ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ଯେଉଁ ଅନୁମୋଦନ ଦେଇଛି କ୍ୟାବିନେଟ୍, ଏହାଦ୍ୱାରା ଗଜପତି, ଗଞ୍ଜାମ ଏବଂ ବଲାଙ୍ଗୀର ଜିଲ୍ଲାରେ 2300 କୋଟି ଟଙ୍କା ଖର୍ଚ୍ଚ କରାଯାଇ ନିରାପଦ ପାନୀୟ ଜଳ ସେଠାକାର ଅଞ୍ଚଳବାସୀଙ୍କୁ ଯୋଗାଇ ଦିଆଯିବ। ଏହାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ ନଜର ପକାଇବା। ତିନି ଜିଲ୍ଲାକୁ 2300 କୋଟି।
ରାଜ୍ୟର ତିନି ଜିଲ୍ଲାରେ ପାନୀୟ ଜଳ ପ୍ରକଳ୍ପ ପାଇଁ ଚାରୋଟି ପ୍ରସ୍ତାବ ଉପରେ ମୋହର ମାରିଛି ରାଜ୍ୟ କ୍ୟାବିନେଟ୍। ଏହି ଚାରୋଟି ପ୍ରସ୍ତାବରେ ନଅଟି ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ ହେବାକୁ ଥିବାବେଳେ ଏଥିପାଇଁ 2300 କୋଟି ଟଙ୍କାରୁ ଅଧିକ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଏହି ପ୍ରକଳ୍ପଗୁଡ଼ିକ ପାଇଁ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଛି ଓ ଆସନ୍ତା 24 ମାସ ମଧ୍ୟରେ ଏହି ପ୍ରକଳ୍ପର କାର୍ଯ୍ୟ ଶେଷ ହେବ। ମୁଖ୍ୟ ସଚିବଙ୍କ ସୂଚନା ଅନୁସାରେ ଏହି ପ୍ରକଳ୍ପ ମଧ୍ୟରେ ଗଞ୍ଜାମ ଜିଲ୍ଲାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ଏହି ଜିଲ୍ଲାର ପାନୀୟ ଜଳ ଯୋଗାଣ ପ୍ରକଳ୍ପ ପାଇଁ 1500 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ ହେବା ଦ୍ୱାରା ଜିଲ୍ଲାର 12ଟି ବ୍ଲକରେ ପାଖାପାଖି 10 ଲକ୍ଷ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଇପାରିବ। ଏନେଇ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଥିବା ବେଳେ ସୋମବାର ରାଜ୍ୟ କ୍ୟାବିନେଟ୍ ଏହାକୁ ମଞ୍ଜୁରୀ ଦେଇଛନ୍ତି। ଆସନ୍ତା 24 ମାସ ମଧ୍ୟରେ ପ୍ରକଳ୍ପର କାର୍ଯ୍ୟ ଶେଷ କରାଯିବ। ସେହିପରି ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ବ୍ଲକ ପାଇଁ ଦୁଇଟି ଗ୍ରାମ୍ୟ ପାନୀୟ ଜଳଯୋଗାଣ ପ୍ରକଳ୍ପ କରାଯିବ। ଏହାଦ୍ୱାରା ଟିଟିଲାଗଡ଼ ବ୍ଲକର 16ଟି ଗ୍ରାମ ପଞ୍ଚାୟତର ପ୍ରାୟ 71,392 ଲୋକ ନିରାପଦ ପାନୀୟ ଜଳ ପାଇପାରିବେ। ଏହି ଦୁଇ ପ୍ରକଳ୍ପ ପାଇଁ 178 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସମାନ ଭାବେ ଏହି ଜିଲ୍ଲାର ପାଟଣାଗଡ଼ ବ୍ଲକ, ଗୁଡ଼ଭେଳା ବ୍ଲକ ଓ ମୁରିବାହାଲ ଆଦି ତିନି ବ୍ଲକ ପାଇଁ ଚାରୋଟି ପାନୀୟ ଜଳ ପ୍ରକଳ୍ପ ପାଇଁ ମଞ୍ଜୁରୀ ମିଳିଛି। ଏହି ଚାରି ପ୍ରକଳ୍ପ ପାଇଁ 235 କୋଟି 53 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ରାଜ୍ୟ ସରକାର କହିଛନ୍ତି। ସେହିପରି ଗଜପତି ଜିଲ୍ଲାର ଦୁଇଟି ବ୍ଲକ ଗୁମା ଓ ରାୟଗଡ଼ା ପାଇଁ ଦୁଇଟି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏଥିପାଇଁ 379 କୋଟି 17 ଲକ୍ଷ ଟଙ୍କା ଖର୍ଚ୍ଚ ହେବାକୁ ଥିବାବେଳେ ଏହାଦ୍ୱାରା 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହୋଇପାରିବେ ବୋଲି ରାଜ୍ୟ ସରକାର କହିଛନ୍ତି। Bureau report, MBC TV.
ଦେଖିବା ତିନି ଜିଲ୍ଲା ଗଞ୍ଜାମ, ଗଜପତି ଏବଂ ବଲାଙ୍ଗୀର ଜିଲ୍ଲାର ଲୋକମାନେ କିଭଳି ଶୁଦ୍ଧ ପାନୀୟ ଜଳ ପାଇପାରିବେ ତାକୁ ଗୁରୁତ୍ୱ ଦେଇ ରାଜ୍ୟ କ୍ୟାବିନେଟ୍ ନଅଟି ଜଳ ପ୍ରକଳ୍ପକୁ ଅନୁମୋଦନ ପ୍ରଦାନ କରିଛି, ଯାହାର ଆଧାରରେ ଗଜପତି, ଗଞ୍ଜାମ ଏବଂ ବଲାଙ୍ଗୀର ଜିଲ୍ଲା ପାଇଁ 2300 କୋଟି ଖର୍ଚ୍ଚ କରାଯିବ ଏବଂ ଆସନ୍ତା 24 ମାସ ମଧ୍ୟରେ ଏହି ଅର୍ଥ ଖର୍ଚ୍ଚ କରାଯାଇ ତିନି ଜିଲ୍ଲାର ଅଧିବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବେ ରାଜ୍ୟ ସରକାର। ଏନେଇ ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି ରାଜ୍ୟ ସରକାର, ଯାହାକୁ କି କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛି। ଯଦି ଦେଖିବା, ସ୍ୱତନ୍ତ୍ର ଭାବରେ ଯେଉଁ ଚାରୋଟି ପ୍ରସ୍ତାବ ଉପରେ 9ଟି ପାନୀୟ ଜଳ ପ୍ରକଳ୍ପକୁ ଅନୁମୋଦନ ମିଳିଛି, ତାହା ମଧ୍ୟରେ ଗଞ୍ଜାମ ଜିଲ୍ଲାରେ ପାନୀୟ ଜଳ ପ୍ରକଳ୍ପ ପାଇଁ 1500 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏଥିରେ 12ଟି ବ୍ଲକର ପାଖାପାଖି 10 ଲକ୍ଷ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବେ ରାଜ୍ୟ ସରକାର। ତା ପାଇଁ କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛି। 1500 କୋଟି କେବଳ ଗଞ୍ଜାମ ଜିଲ୍ଲା ପାଇଁ ଖର୍ଚ୍ଚ କରାଯିବ ଏବଂ ଆସନ୍ତା 24 ମାସ ମଧ୍ୟରେ ଏହି ସମସ୍ତ କାର୍ଯ୍ୟ ଶେଷ ହେବ ଏବଂ ଲୋକମାନେ ଯେଭଳି ଭାବରେ ବିଶୁଦ୍ଧ ପାନୀୟ ପାଇପାରିବେ ସେ ଦିଗକୁ ସରକାର ପ୍ରାଥମିକତା ଦେଇ କ୍ୟାବିନେଟ୍ ଏହି ଦିଗଗୁଡ଼ିକୁ ଆଧାର କରି ଏହି ପ୍ରକଳ୍ପକୁ ଅନୁମୋଦନ ପ୍ରଦାନ କରିଛି। ମୋ ସହ ଅଛନ୍ତି ଆମର ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ଅଛନ୍ତି ରାଧାଶ୍ୟାମ ଆଚାର୍ଯ୍ୟ, ସମସ୍ତ ଅଛନ୍ତି ବ୍ରହ୍ମପୁରରୁ। ରାଧାଶ୍ୟାମ, ଯେଉଁ ଗଞ୍ଜାମ ଜିଲ୍ଲାର ପାନୀୟ ଜଳ ପ୍ରକଳ୍ପ ପାଇଁ 1500 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି, ଯାହାକୁ କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛି, 12ଟି ବ୍ଲକର ପାଖାପାଖି 10 ଲକ୍ଷ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବେ ରାଜ୍ୟ ସରକାର ଏହି ଅର୍ଥ ବ୍ୟୟବରାଦ କରିକି। ତେବେ ଏଇ ଯେଉଁ 12ଟି ବ୍ଲକ କ'ଣ କ'ଣ ରହିଛି ଆପଣଙ୍କର ଗଞ୍ଜାମ ଜିଲ୍ଲାର, ଏଇ ବ୍ଲକର ନାଁ ଗୁଡ଼ିକ ବିଶେଷ କରି କ'ଣ ରହିଛି ଏବଂ ଏଇ ବ୍ଲକର ସ୍ଥିତି ବର୍ତ୍ତମାନ କ'ଣ ପାନୀୟ ଜଳକୁ ନେଇକି?
ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଗଞ୍ଜାମ ଜିଲ୍ଲା ପାଇଁ ଇଏ ଗୋଟେ ସବୁଠୁ ବଡ ଭେଟି କହିଲେ ଅତ୍ୟୁକ୍ତି ହବନି। ଖାସ କରିକି ଗଞ୍ଜାମ ଓ ଗଜପତି ଜିଲ୍ଲାର ଯୋଉ ଜଳ ସଙ୍କଟ ଥିଲା, ଜଳ ସଙ୍କଟକୁ ଦୂର କରିବା ଲାଗି ଏବେ ମେଗା ପ୍ରକଳ୍ପ ଜରିଆରେ ଏଭଳି କିଛି ଅନୁଦାନ ଏବେ ସାଙ୍କସନ କରାଯାଇଛି କହିଲେ ଅତ୍ୟୁକ୍ତି ହବନି। ପ୍ରମୁଖତଃ ଗଞ୍ଜାମ ଜିଲ୍ଲାର ଯୋଉ ଭଞ୍ଜନଗର ସବଡିଭିଜନ ରହିଛି, ଭଞ୍ଜନଗର ସବଡିଭିଜନର 11ଟି ବ୍ଲକ ଉପରେ ଏବେ ଫୋକସ ଦିଆଯାଇଛି। ଯେମିତି ଭଞ୍ଜନଗର ସବଡିଭିଜନ ମୁଁ ଆପଣଙ୍କୁ ସୂଚନା ଦେଇ ରଖେ, ଭଞ୍ଜନଗର ବ୍ଲକ ବେଲଗୁଣ୍ଠା, ଜଗନ୍ନାଥ ପ୍ରସାଦ, ସୋରଡା, ଧରାକୋଟ, ଆସ୍କା, କବିସୂର୍ଯ୍ୟନଗର, ବୁଗୁଡା, ବୋଲସରା ଏଭଳି ଯୋଉ ବେଗୁନିଆପଡ଼ା ଏଭଳି ଯୋଉ ପାଖାପାଖି 11ଟି ବ୍ଲକ ରହିଛି, 11ଟି ବ୍ଲକକୁ ଦୁଇଟି ଭାଗରେ ବିଭାଜନ କରାଯାଇଛି। 1500 କୋଟି ଟଙ୍କା ଅନୁମୋଦନ କରାଯାଇଛି, ଯାହା ପାଖରେ ସୂଚନା ରହିଛି ଜଳ ଜୀବନ ଯୋଜନା ଯେମିତି ପୂର୍ବରୁ ହାତକୁ ନିଆଯାଇଥିଲା, ଗଞ୍ଜାମ ଜିଲ୍ଲାକୁ ଦି ଭାଗରେ ବିଭକ୍ତ କରାଯାଇଥିଲା। ଗୋଟିଏ ବସୁଧା ଯୋଜନାରେ ହାତକୁ ନିଆଯାଇଥିଲା ବ୍ରହ୍ମପୁର ସମେତ ବ୍ରହ୍ମପୁର ସବଡିଭିଜନ, ଛତ୍ରପୁର ସବଡିଭିଜନ, ଏ ପ୍ରମୁଖ ଏରିଆ ଗୁଡିକରେ ସୋରଡା ଆନିକଟରୁ ପାଣି ଆଣିକି ଦକ୍ଷିଣପୁରରେ ଟ୍ରିଟମେଣ୍ଟ ପ୍ଲାଣ୍ଟ କରାଗଲା। ବସୁଧା ଯୋଜନାରେ ଘର ଘରକୁ ପାଣି ଯୋଗାଗଲା, ସମ୍ପୂର୍ଣ୍ଣ ଭାବେ ଜଳକଷ୍ଟ ଦୂର ହୋଇଛି। ସେମିତି ଭଞ୍ଜନଗର ସବଡିଭିଜନ ଅଣ୍ଡରରେ ଯୋଉ ରହୁଛି, ଏ ମହାନଦୀରୁ ଏବେ ପାଣି ଆଣିକି ସୋରଡା ଠାରେ ଟ୍ରିଟମେଣ୍ଟ ପ୍ଲାଣ୍ଟ ବସାଯିବ। ପ୍ରାୟ 500 କିଲୋମିଟର ଅତିକ୍ରମ କରିବ ଇଏ ପାଇପଲାଇନ। ତ ୟାକୁ ଏଲଏନଟି କୁ କାର୍ଯ୍ୟ ଭାର ଦିଆଯାଇଛି। ଏ ନେଇକିରି ପୂର୍ବରୁ ସର୍ଭେ ପ୍ରକ୍ରିୟା ସରିଥିଲା, ଏଷ୍ଟିମେଟ କରାଯାଇଥିଲା, ଡିପିଆର ପ୍ରସ୍ତୁତ ହେଇଥିଲା, ସରକାର ସ୍ତରରେ ସମସ୍ତ ଯୋଉ ଅନୁଦାନ ମଧ୍ୟ ସାଙ୍କସନ ସରିଥିଲା, କିନ୍ତୁ କ୍ୟାବିନେଟ ଉପରେ ଲୟ ରହିଥିଲା। କ୍ୟାବିନେଟର ମଞ୍ଜୁରୀ ମିଳିବା ପରେ ୱାର୍କ ଅର୍ଡର ବାହାରିବ କହିକିରି ତ ଆମେ କହିପାରିବା ଗଞ୍ଜାମ ଜିଲ୍ଲା ପାଇଁ ଇଏ ଗୋଟେ ସବୁଠୁ ବଡ ଖୁସି ଖବର। ଆଉ ଖାସ କରିକି ଆମେ ଦେଖିବା, ଯେତେବେଳେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରୁ ବିକ୍ରମ ଆରୁଖ ପ୍ରତିନିଧିତ୍ୱ କରୁଛନ୍ତି, ବାଚସ୍ପତି ପଦରୁ ଯେତେବେଳେ ଇସ୍ତଫା ଦେଲେ, ମନ୍ତ୍ରିମଣ୍ଡଳରେ ସାମିଲ ହେଲେ, ସେତେବେଳେ ଅନୁମାନ କରାଯାଉଥିଲା ଯେ ଗଞ୍ଜାମ ଉପରେ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାରଙ୍କ ଫୋକସ ରହିଛି ଆଉ ଇଏ କୋଉଠି ନା କୋଉଠି ସଫଳ ହେଇଛି। ସବୁଠୁ ବଡ ପ୍ରକଳ୍ପ କହିଲେ ଇଏ ଅତ୍ୟୁକ୍ତି ହେବନି ରାଜ୍ୟର, କାହିଁକି ନା ରାଜ୍ୟ ଭିତରେ ଆମେ କହିପାରିବା ଦେଶ ପାଇଁ ମଧ୍ୟ ଗଞ୍ଜାମ ଜିଲ୍ଲାରେ ଇଏ ଯୋଉ ଜଳ ଜୀବନ ଯୋଜନା ଯୋଉ ପ୍ରକଳ୍ପ ହାତକୁ ନିଆଯାଇଛି 1500 କୋଟି ଟଙ୍କାର, ସାରା ଦେଶ ପାଇଁ ଇଏ ରୋଲ ମଡେଲ ସାଜିବ କହିକି ଅନୁମାନ କରାଯାଉଛି। 500 କିଲୋମିଟର ଯୋଉ ରାସ୍ତା ଅତିକ୍ରମ କରିକି
ତେବେ ରାଧାଶ୍ୟାମ, ଯଦି ଦେଖିବା, ଆମେ କହୁଛେ ଗଞ୍ଜାମ ଜିଲ୍ଲା ପାଇଁ 1500 କୋଟି ଟଙ୍କା ଅନୁମୋଦନ କରାଯାଇଛି, ଯାହାକୁ କ୍ୟାବିନେଟ୍ ମଞ୍ଜୁର କରିଛି। ତେବେ ଏଇ ଯେଉଁ କହୁଛନ୍ତି ଭଞ୍ଜନଗର ସବ୍ ଡିଭିଜନର 11ଟି ବ୍ଲକ ରହିଛି, ବାସ୍ତବରେ ଏଇ 11ଟି ବ୍ଲକକୁ କେମିତି ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ, କିଭଳି ଭାବରେ ଏହାର ଇମ୍ପ୍ଲିଟେସନ ପାର୍ଟକୁ ଗୁରୁତ୍ୱ ଦେଇଛନ୍ତି ସରକାର ବା ଜିଲ୍ଲା ପ୍ରଶାସନ?
ଦେଖନ୍ତୁ, ପ୍ରମୁଖତଃ ମୁଁ ଆପଣଙ୍କୁ ଯାହା ସୂଚନା ଦଉଥିଲି, ମହାନଦୀ ଠାରୁ ଇଏ ପାଣି ଅଣାଯିବ, ଜଗନ୍ନାଥ ପ୍ରସାଦ ଠାରେ ଟ୍ରିଟମେଣ୍ଟ ପ୍ଲାଣ୍ଟ କରାଯିବ, ପ୍ରତି ବ୍ଲକରେ ଷ୍ଟୋରେଜ ପ୍ରକ୍ରିୟା କରାଯିବ। ତ ପ୍ରମୁଖତଃ ଆମେ କହିବା ମହାନଦୀର ଯୋଉ ରହିଛି ରାଉତପଡା, ରାଉତପଡା ନିକଟରୁ ଇଏ ପାଣି ପାଇପଲାଇନ ଜରିଆରେ 500 କିଲୋମିଟର ଅତିକ୍ରମ କରିକି ଜଗନ୍ନାଥ ପ୍ରସାଦରେ ପହଞ୍ଚିବ। ଜଗନ୍ନାଥ ପ୍ରସାଦରେ ଏକ
ଜଗନ୍ନାଥ ପ୍ରସାଦରେ ଏକ ସ୍ୱତନ୍ତ୍ର ଟ୍ରିଟମେଣ୍ଟ ପ୍ଲାଣ୍ଟ ବସାଯିବ, ସେଠାରୁ ପ୍ରତି ବ୍ଲକକୁ ଡିଷ୍ଟ୍ରିବ୍ୟୁଟ କରାଯିବ, ପ୍ରତି ବ୍ଲକରେ ଷ୍ଟୋରେଜ ଓଭରହେଡ ଟ୍ୟାଙ୍କ ପ୍ରକ୍ରିୟା ହାତକୁ ନିଆଯିବ। କାହିଁକି ନା ପୂର୍ବରୁ ଭୂତଳ ଜଳ ଯୋଗାଣ ପ୍ରକ୍ରିୟା ମାଧ୍ୟମରେ କ୍ଷୁଦ୍ର ପ୍ରକଳ୍ପ ମାଧ୍ୟମରେ ପାଣି ଯୋଗାଯାଉଥିଲା, ସମ୍ପୂର୍ଣ୍ଣ ଭାବେ ଯୋଉ ଲୋକଙ୍କ ପାଖରେ ସମ୍ପୂର୍ଣ୍ଣ ଭାବେ ପାଣି ସଫିସିଏଣ୍ଟ ହେଇପାରୁନଥିଲା। ଅନେକ ଜାଗାରେ ଆମେ ଦେଖୁଛେ, ବିଭିନ୍ନ ଜାଗାରେ ଦୃଶ୍ୟ ଆମେ ମଧ୍ୟ ଉତ୍ତୋଳନ କରିଥାଉଛୁ, କୋଉଠି ଚୁଆରୁ ଲୋକ ପାଣି ନେଇକି ପିଉଛନ୍ତି, କୋଉ ଗାଁ ଲୋକ ପୋଖରୀ ପାଣି ପିଉଛନ୍ତି, ରୋଗାଗ୍ରସ୍ତ ହଉଛନ୍ତି, ସମସ୍ୟା ଭୋଗୁଛନ୍ତି। ଏ ସମସ୍ୟା ଗୁଡିକୁ ନେଇକିରି ଆମେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥାଉଛୁ ବିଭିନ୍ନ ସମୟରେ। ତ ନିକଟରେ ମଧ୍ୟ 5T ସଚିବ ଯିଏ ଭି.କେ. ପାଣ୍ଡିଆନ ମଧ୍ୟ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସିଛନ୍ତି, ସ୍ଥିତିକୁ ଅନୁଧ୍ୟାନ କରିକି ଫେରିଛନ୍ତି, ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ତ କୋଉଠି ନା କୋଉଠି ଲୋକଙ୍କର ଯୋଉ ଦୁଃଖ ଥିଲା, ଦୁଃଖକୁ ଦୂର କରିବା ଲାଗି ରାଜ୍ୟ ସରକାର ଯୋଉ ନିଷ୍ପତ୍ତି ନେଇଥିଲେ ଆଉ ପୂର୍ବରୁ ମଧ୍ୟ ଘୋଷଣା କରିଥିଲେ, ଇଏ ବାସ୍ତବ ରୂପ ନେବାକୁ ଯାଉଛି କହିଲେ ଅତ୍ୟୁକ୍ତି ହବନି। ଯୋଉ ଜଳ ଜୀବନ ଯୋଜନାରେ ପ୍ରତି ଘର ଘରକୁ ଡ୍ରିଙ୍କ ଆଣ୍ଡ ଟ୍ୟାପ୍ ଯୋଉ କୁହାଯାଉଥିଲା, ପ୍ରତି ଘର ଘରକୁ ପାଇପଲାଇନ ଦିଆଯିବ, ଏଲଏନଟି କୁ ୟାର ଦାୟିତ୍ୱ ଭାର ଦିଆଯାଇଛି, ମହାନଦୀରୁ ପାଣି ଆସିବ, 500 କିଲୋମିଟର ଅତିକ୍ରମ।
ତେବେ ରାଧାଶ୍ୟାମ, ଯଦି ଦେଖିବା, ଆପଣ ଯାହା କହୁଛନ୍ତି ମହାନଦୀରୁ ସ୍ୱତନ୍ତ୍ର ଭାବେ ପାଣି ଅଣାଯାଇ ବିଭିନ୍ନ ଜାଗାରେ ଷ୍ଟୋରେଜ ଟ୍ୟାଙ୍କ କରାଯିବ ଏବଂ ବିଭିନ୍ନ ବ୍ଲକକୁ ପିଇବା ପାଣି ଯୋଗାଇ ଦିଆଯିବ, ଯାହା ଆପଣ କହୁଛନ୍ତି। କିନ୍ତୁ ବାସ୍ତବରେ ଆଉ ଗୋଟେ ମନକୁ ମଧ୍ୟ ପ୍ରଶ୍ନ ଆସୁଛି, ବର୍ତ୍ତମାନ ଯେଉଁ ସ୍ଥିତି ମହାନଦୀରେ ଅଛି, ମହାନଦୀରେ ପାଣିର ସମସ୍ୟା ଦେଖାଦେଉଛି, ମହାନଦୀରେ ପାଣି ଶୁଖିଗଲାଣି, ଏଭଳି କ୍ଷେତ୍ରରେ ମହାନଦୀ ଉପରେ ନିର୍ଭର କରି କିଭଳି ଭାବରେ 11ଟି ବ୍ଲକକୁ ପାଣି ସପ୍ଲାଇ କରାଯିବ ଆପଣ ଭାବୁଛନ୍ତି? କାରଣ ମହାନଦୀର ଯେଉଁ ସ୍ଥିତି ଅଛି, ମହାନଦୀରେ ପାଣି ନାହିଁ, ଶୁଖିଲା ପଡ଼ିଛି ମହାନଦୀ। ତେଣୁ କେବଳ ମହାନଦୀ ଉପରେ ନିର୍ଭର କରି କିଭଳି ଭାବରେ ଏଇ 12ଟି ବ୍ଲକକୁ ପାଣି ଯୋଗାଇ ଦିଆଯାଇପାରିବ ଭାବୁଛନ୍ତି ଆପଣ?
ବାସ୍ତବରେ ଇଏ ତ ସମସ୍ୟା କୋଉଠି ନା କୋଉଠି ପରବର୍ତ୍ତୀ ସମୟରେ ସ୍ପଷ୍ଟ ହବ ଯେ କେତେ ଦୂର ସମସ୍ୟା ଯୋଉ ଲକ୍ଷ୍ୟ ରଖାଯାଇଛି, ଲକ୍ଷ୍ୟ କେତେ ଦୂର ପୂରଣ କରାଯାଉଛି। ଆପଣ ଦେଖିବେ ଛତିଶଗଡ ଆଉ ଓଡିଶା ଭିତରେ ଗୋଟେ ବିବାଦ ପୂର୍ବ ରହିଛି ବ୍ୟାରେଜକୁ ନେଇକିରି, ମହାନଦୀ ପାଣିକୁ କେମିତି ଷ୍ଟୋରେଜ କରାଯିବ, ଅଧିକରୁ ଅଧିକ ଯେ ବାହାର ରାଜ୍ୟକୁ ଯେହେତୁ ଚାଲି ଯାଉଛି ପାଣିକୁ ନିଜ ରାଜ୍ୟରେ କେମିତି ଷ୍ଟୋରେଜ କରିକି ରଖାଯିବ, ନିଜ ରାଜ୍ୟରେ କେମିତି ଅଧିକରୁ ଅଧିକ ପାଣିକୁ ଡିଷ୍ଟ୍ରିବ୍ୟୁଟ କରାଯିବ, ଇଏ ଲକ୍ଷ୍ୟ ରଖାଯାଇଛି। ପୂର୍ବରୁ ମଧ୍ୟ ଏ ବିବାଦ ରହିଛି, ନିଜ ରାଜ୍ୟରେ ପାଣିକୁ କେମିତି ସଂରକ୍ଷିତ କରିକି ରଖାଯିବ, ନିଜ ରାଜ୍ୟରେ କେମିତି ଜଳ ସଙ୍କଟକୁ ଦୂର କରାଯିବ। ହୁଏତ ଇଏ ଆଉ ଗୋଟେ ପ୍ରକ୍ରିୟା କହିଲେ ଅତ୍ୟୁକ୍ତି ହବନି। ତ ଯେହେତୁ ପ୍ରମୁଖତଃ ଆମେ ଏଇ ପ୍ରକଳ୍ପକୁ ତାକୁ ଯଦି ଅନୁଧ୍ୟାନକୁ ନେବା ଜଳ ଜୀବନ ଯୋଜନାରେ ଲୋକଙ୍କ ଜଳ କଷ୍ଟକୁ ଦୂର କରିବା ଲାଗି, ତ ଇଏ ଲକ୍ଷ୍ୟ କେତେ ଦୂର ପୂରଣ ହବ ଇଏ ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହବ।
ତେବେ ରାଧାଶ୍ୟାମ,
କିନ୍ତୁ ବର୍ତ୍ତମାନ ଆମ ପାଖରେ ଯାହା ସୂଚନା ରହୁଛି, 15 କୋଟି ଟଙ୍କା, 1500 କୋଟି ଟଙ୍କା ଅନୁଦାନ ଆସିଛି। ଖାଲି ଗଞ୍ଜାମ ଜିଲ୍ଲାର ଜଳକଷ୍ଟ ଦୂର ନୁହେଁ, ଗଜପତି ଜିଲ୍ଲାର ମଧ୍ୟ ଦୁଇଟି ବ୍ଲକର ଜଳକଷ୍ଟକୁ ଦୂର କରିବା ଲାଗି ମଧ୍ୟ ରାଜ୍ୟ ସରକାର ପ୍ରକଳ୍ପ ନେଇଛନ୍ତି, ଯେମିତି ଗୁମା ଆଉ ରାୟଗଡ।
ନିଶ୍ଚୟ ଭାବରେ ରାଧାଶ୍ୟାମ, ଯଦି ଦେଖିବା ଆମେ ମହାନଦୀକୁ ନେଇ ଯେଉଁ ଯୋଜନା କରୁଛେ, ମହାନଦୀକୁ ନେଇ ଯେଉଁ ବ୍ୟବସ୍ଥା କରିଛୁ ବା ମହାନଦୀର ପାଣିକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ବ୍ୟବସ୍ଥା କରିଛୁ, ଯଦିଓ ମହାନଦୀର ସ୍ଥିତିକୁ ନେଇ ବର୍ତ୍ତମାନ ଆଶଙ୍କା ରହୁଛି, ଏକୁ ଦୃଷ୍ଟିରେ ରଖି ଅଲ୍ଟରନେଟିଭ ଆରେଞ୍ଜମେଣ୍ଟ କିଛି କରାଯାଇଛି କି? ଯଦି ମହାନଦୀରୁ ପାଣି ଆସିବା କୌଣସି କ୍ଷେତ୍ରରେ ସମସ୍ୟା ସୃଷ୍ଟି ହୁଏ, ତେବେ ଏଇ ଯେଉଁ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ ହେବ ତା ପାଇଁ ଅଲ୍ଟରନେଟ୍ ପାଣି ପାଇଁ କିଛି ବ୍ୟବସ୍ଥା କରାଯାଇଛି କି? ସେଭଳି କିଛି ଖବର ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, ପ୍ରମୁଖତଃ ଯେହେତୁ ସ୍ୱତନ୍ତ୍ର ଇଆଇସି କୁ ନେଇକରି ଗୋଟେ କମିଟି ଯୋଉ ଗଠନ ହେଇଥିଲା, ଗୋଟେ କମିଟି ଆସିକି ଏଠି ସର୍ଭେ କରିକି ଯାଇଛନ୍ତି ଯେ ପାନୀୟ ଜଳ ଦୂର କରିବା ଲାଗି, ପାନୀୟ ଜଳ ସଙ୍କଟକୁ ଦୂର କରିବା ଲାଗି କଣ କଣ ସବୁ ପ୍ରକ୍ରିୟା ହାତକୁ ନିଆଯିବ। ଆପଣ ଦେଖିବେ ଭଞ୍ଜନଗର ସବଡିଭିଜନ ଅଧୀନରେ ଯୋଉ ଆସୁଛି ସୋରଡା ଆନିକଟ, ସୋରଡା ଆନିକଟରୁ ପାଣି ଆଣିକିରି ଏବେ ବ୍ରହ୍ମପୁର ଦକ୍ଷିଣପୁରରେ ଷ୍ଟୋରେଜ କରାଗଲା, ସେଠୁ ଟ୍ରିଟମେଣ୍ଟ ଜରିଆରେ ବ୍ରହ୍ମପୁରକୁ ଜଳ ଯୋଗାଣ କରାଗଲା। କିନ୍ତୁ ସେତେବେଳେ ମଧ୍ୟ ଆଲୋଚନା କରାଯାଉଥିଲା ଯେ ସୋରଡା ଆନିକଟରେ ଜଳ ସଙ୍କଟ ଦେଖାଯାଉଛି, ସମ୍ପୂର୍ଣ୍ଣ ଭାବେ ଶୁଖିଲା ପଡିଛି, ସେଇ ସମୟରେ ମଧ୍ୟ ପାଣି କିଭଳି ଦୂର କରାଯିବ। ତ କୋଉଠି ନା କୋଉଠି ଯେତେବେଳେ ବର୍ଷା ଆସୁଛି, ବର୍ଷା ଜଳକୁ କେମିତି ଷ୍ଟୋରେଜ କରାଯିବ, ଜଳକୁ କେମିତି ସଂରକ୍ଷିତ କରିକି ରଖାଯିବ, ସେଇ ଜଳକୁ ସ୍ଥାନାନ୍ତରିତ କରିକିରି ଟ୍ରିଟମେଣ୍ଟ ପ୍ଲାଣ୍ଟ ନିକଟରେ ପୁଣି ଥରେ ଏକ ଷ୍ଟୋରେଜ ବ୍ୟବସ୍ଥା କରାଯାଉଛି। ସେଇଠି ଟ୍ରିଟମେଣ୍ଟ କରିକିରି ନିଜ ଯୋଉ ଅଞ୍ଚଳ ଗୁଡିକ ରହୁଛି ସେ ଅଞ୍ଚଳକୁ ସ୍ଥାନାନ୍ତରିତ କରାଯାଉଛି। ତ ପ୍ରମୁଖତଃ ଯେତେବେଳେ ଜଳର ସ୍ରୋତ ରହୁଛି, ସେମିତି ମହାନଦୀରେ ମଧ୍ୟ।
ନିଶ୍ଚୟ ଆମେ ଆଶା କରିବା ରାଧାଶ୍ୟାମ କି ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଏଇ ଗଞ୍ଜାମ ହଉ ବା ଗଜପତି ହଉ, ବଲାଙ୍ଗୀର ପାଇଁ ହଉ, ଏବଂ ଯଦିଓ ଆମେ କହୁଛେ, ଯଦି ଆମେ ଗଞ୍ଜାମ ଜିଲ୍ଲା କଥା କହୁଛେ, ମହାନଦୀକୁ ଆଧାର କରି ସରକାର ଏଇ ଯୋଜନା କରିଛନ୍ତି ପାନୀୟ ଜଳ ଯୋଗାଇ ଦେବା ପାଇଁ ଗଞ୍ଜାମ ଜିଲ୍ଲାର 12ଟି ବ୍ଲକର ଲୋକମାନଙ୍କୁ, ଯାହାଦ୍ୱାରା 10 ଲକ୍ଷ ଲୋକେ ଉପକୃତ ହେବେ ବୋଲି ଯାହା ଆକଳନ କରାଯାଉଛି, ଏଥିପାଇଁ 1500 କୋଟି ଖର୍ଚ୍ଚ କରାଯିବ। ତେଣୁ ଆଶା କରିବା ମହାନଦୀ ଜଳ ସହ ଅନ୍ୟ କିଛି ବ୍ୟବସ୍ଥା ମଧ୍ୟ ସରକାର ନଜରକୁ ରଖିଥିବେ, ଯାହାକୁ ଆଧାର କରି ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଆମେ ଆଶା କରିବା ସରକାରଙ୍କର ଏହି ବ୍ୟବସ୍ଥା ବା କ୍ୟାବିନେଟ୍ ଯେଉଁ ପ୍ରକଳ୍ପକୁ ଅନୁମୋଦନ ଦେଇଛି ସେ ପ୍ରକଳ୍ପ ବାସ୍ତବ ରୂପ ନେଉ ଏବଂ ଯେଉଁ ଗଞ୍ଜାମ ଜିଲ୍ଲାର 10 ଲକ୍ଷ ଲୋକେ ଉପକୃତ ହେବା ନେଇ ଆକଳନ କରାଯାଉଛି ତାହା ବାସ୍ତବ ରୂପ ନେଉ, ଏହା ମଧ୍ୟ ଆମେ ଆଶା କରିବା। ଧନ୍ୟବାଦ ଦେବି ରାଧାଶ୍ୟାମ ଆପଣଙ୍କର ସୂଚନା ପାଇଁ। ରାଧାଶ୍ୟାମ ଆଚାର୍ଯ୍ୟ ଆମ ସହିତ ଥିଲେ, ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ଥିଲେ। କିଭଳି ଭାବରେ ପାନୀୟ ଜଳ ପ୍ରକଳ୍ପ ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି ଗଞ୍ଜାମ ଜିଲ୍ଲା ପାଇଁ, ବିଶେଷ କରି ଯାହା ସେ କହୁଥିଲେ କି ଭଞ୍ଜନଗର ସବ୍ ଡିଭିଜନର 11ଟି ବ୍ଲକକୁ କିଭଳି ଭାବରେ ପାନୀୟ ଜଳ ଯୋଗାଇ ଦେବେ ସରକାର, ସେଥିପାଇଁ 1500 କୋଟି ଟଙ୍କାର ବ୍ୟୟ ଅଟକଳକୁ କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛି ଏବଂ ଏହାଦ୍ୱାରା 12ଟି ବ୍ଲକର 10 ଲକ୍ଷ ଲୋକେ ସିଧାସଳଖ ଉପକୃତ ହେବେ ବିଶୁଦ୍ଧ ପାନୀୟ ପାଇବାକୁ ନେଇକି। ତେଣୁ ଆଶା କରିବା ଏ ବ୍ୟବସ୍ଥା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେଉ ଏବଂ ଯେଉଁ ସମୟ ଧାର୍ଯ୍ୟ ରଖିଛନ୍ତି ରାଜ୍ୟ ସରକାର 24 ମାସ ମଧ୍ୟରେ ଏ ପ୍ରକଳ୍ପର କାର୍ଯ୍ୟ ଶେଷ କରିବେ। ଆଶା କରିବା ସେଇ ପ୍ରକଳ୍ପର କାର୍ଯ୍ୟ 24 ମାସ ମଧ୍ୟରେ ଶେଷ ହେଉ ଏବଂ ଲୋକମାନେ ଶୁଦ୍ଧ ପାନୀୟ ଜଳ ପାଇବାରେ ସକ୍ଷମ ହୁଅନ୍ତୁ, ଏହା ମଧ୍ୟ ଆମେ ଆଶା କରିବା ନିଶ୍ଚୟ ଭାବରେ। ଏଥିସହିତ ଯଦି ଦେଖିବା, ଗଞ୍ଜାମ ଜିଲ୍ଲା ସହିତ ଗଜପତି ଜିଲ୍ଲା ଏବଂ ବଲାଙ୍ଗୀର ଜିଲ୍ଲାକୁ ମଧ୍ୟ ସେହିଭଳି ଭାବରେ ସ୍ୱତନ୍ତ୍ର ପ୍ରାଧାନ୍ୟ ଦେଇଛନ୍ତି ରାଜ୍ୟ ସରକାର। ବଲାଙ୍ଗୀର ଜିଲ୍ଲାର ଟିଟଲା ବ୍ଲକର ଦୁଇଟି ଗ୍ରାମ୍ୟ ପାନୀୟ ଜଳ ପ୍ରକଳ୍ପ ମଧ୍ୟ କରାଯିବ, ଯାହାଦ୍ୱାରା 16ଟି ଗ୍ରାମ ପଞ୍ଚାୟତର 71,392 ଜଣ ଲୋକ ନିରାପଦ ପାନୀୟ ଜଳ ପାଇପାରିବେ। ଏହି ପ୍ରକଳ୍ପ ଯୋଜନାରେ ଏ ଦିଗକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ଏହି ଦୁଇ ପ୍ରକଳ୍ପ ପାଇଁ ବଲାଙ୍ଗୀର ଜିଲ୍ଲାର 178 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର, ଯାହାକୁ କି କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛି। ତତ୍ସହିତ ଗଜପତି ଜିଲ୍ଲାର ଯଦି ଆମେ ଦେଖିବା, ଗୁମା ବ୍ଲକର 16ଟି ଏବଂ ରାୟଗଡ଼ା ବ୍ଲକର 21ଟି ପଞ୍ଚାୟତର ପାନୀୟ ଜଳ ସମସ୍ୟା ମଧ୍ୟ ସମାଧାନ ହୋଇପାରିବ ଏହି ନୂଆ ବ୍ୟବସ୍ଥା ଦ୍ୱାରା ରାଜ୍ୟ ସରକାରଙ୍କର। ତେଣୁ ମୋଟାମୋଟି ଭାବେ ଆମେ କହିପାରିବା, ଯେଉଁ ପଦକ୍ଷେପ ସରକାର ନେଇଛନ୍ତି, ଯେଉଁ 9ଟି ପାନୀୟ ଜଳ ପ୍ରକଳ୍ପକୁ କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛି, ତାହା ନିଶ୍ଚୟ ଭାବରେ ଗଜପତି, ଗଞ୍ଜାମ ଏବଂ ବଲାଙ୍ଗୀର ଜିଲ୍ଲାର ଲୋକମାନଙ୍କ ପାଇଁ ସହାୟକ ହେବ ଏବଂ ସେମାନଙ୍କୁ ଶୁଦ୍ଧ ପାନୀୟ ଜଳ ମିଳିବାରେ ସହାୟକ ହୋଇପାରିବ। ମୋ ସହିତ ଅଛନ୍ତି ବରି ସାମ୍ବାଦିକ ସୁଦର୍ଶନ ଛୋଟରାୟ, ଆମ ସହିତ ଅଛନ୍ତି ଫୋନ୍ ଲାଇନରେ ସୁଦର୍ଶନ ଛୋଟରାୟ। ଯଦି ଦେଖିବା, ରାଜ୍ୟ ସରକାର 9ଟି ପାନୀୟ ଜଳ ପ୍ରକଳ୍ପକୁ ଗୁରୁତ୍ୱ ଦେଇ କ୍ୟାବିନେଟ୍ର ଅନୁମୋଦନ ଆଣିଛନ୍ତି ଏବଂ କ୍ୟାବିନେଟ୍ ଏହି 9ଟି ଜଳ ପ୍ରକଳ୍ପକୁ ଅନୁମୋଦନ ଦେଇଛି, ଯାହାକି ପାଖାପାଖି 2300 କୋଟି ଟଙ୍କାର ହେବ ଏବଂ ଲକ୍ଷ୍ୟ ରହିଛି ଏ ତିନି ଜିଲ୍ଲାର ଲୋକମାନେ କେମିତି ସିଧାସଳଖ ବିଶୁଦ୍ଧ ପାନୀୟ ପାଇପାରିବେ ଏହି ବ୍ୟବସ୍ଥା ଦ୍ୱାରା। ତେବେ ଯେଉଁ ଦିଗ କଥା ଆମେ ଆଲୋଚନା କରୁଛୁ, ଯେ ଆମେ ଗଞ୍ଜାମ ଜିଲ୍ଲା କଥା ଦେଖିବା, ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ସରକାର ଯାହା ଯୋଜନା କରିଛନ୍ତି ପାଖାପାଖି ମହାନଦୀର ଜଳକୁ ନେଇ ଏ ପାନୀୟ ଜଳ ପ୍ରକଳ୍ପ ଆଗକୁ ବଢ଼ାଇବା ପାଇଁ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେଉଁ ସଙ୍କଟ ରହୁଛି ମହାନଦୀର ଜଳକୁ ନେଇ, କାରଣ ଅନେକ ସମୟରେ ଆମେ ଦେଖୁଛେ ମହାନଦୀର ଜଳ ଶୁଖିଯାଉଛି, ମହାନଦୀ ଶୁଖିଲା ପଡ଼ୁଛି। ତେଣୁ ଏଭଳି କ୍ଷେତ୍ରରେ ଯାହା ଟିକେ ପୂର୍ବରୁ ଆମର ପ୍ରତିନିଧି କହୁଥିଲେ ଗଞ୍ଜାମ ଜିଲ୍ଲାରୁ, କିଭଳି ଭାବରେ ମହାନଦୀକୁ ଆଧାର କରି ଏ ପ୍ରକଳ୍ପର ଆକଳନ କରାଯାଇଛି, ବାସ୍ତବରେ ଏ ପ୍ରକଳ୍ପ କେତେ ଦୂର ବାସ୍ତବ ରୂପ ନେଇପାରିବ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ?
ପ୍ରକଳ୍ପ ଡିଜାଇନ କରିବାରେ କିଛି ଅସୁବିଧା ନାହିଁ। ପ୍ରକଳ୍ପର ଡିଟେଲ୍ସ ଡିପିଆର ଯାହା କୁହାହେଇଛି ଯେ ତିନିଟି ଜିଲ୍ଲାରେ 2300 କୋଟି ଟଙ୍କା ଖର୍ଚ୍ଚ ହବ, ସେଥିରୁ ଆପଣ ଯାହା କହୁଛନ୍ତି କେବଳ ଗଞ୍ଜାମ ଜିଲ୍ଲାରେ 1500 କୋଟି ଟଙ୍କାର, ଗଞ୍ଜାମ ଜିଲ୍ଲାର 12ଟି ବ୍ଲକ ପାଇଁ ବ୍ୟବସ୍ଥା କରେ ଏବଂ ଗଜପତି ଜିଲ୍ଲାର 2ଟା ବ୍ଲକ ରାୟଗଡ଼ା, ଗୋମା। ତେଣୁ ଏଇ ଯୋଉ ବ୍ୟବସ୍ଥାଟା ହେଇଛି ଆଗାମୀ ମାନେ 24 ମାସ ଭିତରେ କମ୍ପ୍ଲିଟ ହବ। ଅଲରେଡି ଟେଣ୍ଡର ପ୍ରୋସେସ ଆରମ୍ଭ ହେଇଗଲାଣି। କଥା ହଉଛି ଟେଣ୍ଡର ପ୍ରୋସେସରେ ଡିପିଆର ରେ କଣ କହିଛନ୍ତି ସେଇଟା ଟେକ୍ନିକାଲ ଦେଖିବାର ଅଛି। ଦ୍ୱିତୀୟ ହଉଛି ପାଣି, ଋଷିକୁଲ୍ୟା ନଦୀର ବର୍ତ୍ତମାନ ପାଣି ଫ୍ଲୋ ନର୍ମାଲ ନୁହଁ। ସେଇଭଳି ଯୋଉ ଗଜପତି ଜିଲ୍ଲାର ମହେନ୍ଦ୍ର ତନୟା କି ଅନ୍ୟ ନଦୀର ପାଣି ମାନେ ନର୍ମାଲ ନୁହଁ। ଦିଟିଯାକ ଅଞ୍ଚଳ ହଉଛି ପାହାଡିଆ ଅଞ୍ଚଳ। ଯେହେତୁ ପାହାଡ ଅଞ୍ଚଳରୁ ଆପଣ ମନେ ଥିବ ଗଜପତି ଜିଲ୍ଲାରେ ଯେମିତି ବାତ୍ୟା ବେଳେ ଲ୍ୟାଣ୍ଡସ୍ଲାଇଡ ହେଇଥିଲା, ମାନେ ଏଇ ଯୋଉ ଛୋଟ ଛୋଟ ଝରଣା ସୃଷ୍ଟି ହେଇଥିଲା ମାନେ ଏଇ ଯୋଉ ବାତ୍ୟା ସମୟରେ। ତେଣୁ ପାହାଡିଆ ଅଞ୍ଚଳରେ ପାଣି ପିଇବା ବହୁତ ମାନେ ଏଇ ସବୁ ଅଞ୍ଚଳ ହଉଛି ୱାଟର ସ୍କେର୍ସ ଏରିଆ। ଗ୍ରାଉଣ୍ଡ ୱାଟରର ବର୍ତ୍ତମାନ ସ୍ତର ତଳକୁ ତଳକୁ ଗଲାଣି ରାଜ୍ୟର ବିଭିନ୍ନ ଜାଗାରେ, କେବଳ ଗଞ୍ଜାମ ଗଜପତି ନୁହଁ। ମାନେ ଆପଣ ଯୋଉ ବଲାଙ୍ଗୀର କଥା ଏ ପ୍ରୋଜେକ୍ଟରେ କୁହାହେଇଛି, ଅନ୍ୟାନ୍ୟ ସବୁ ଜାଗାରେ ଗ୍ରାଉଣ୍ଡ ୱାଟର ତଳକୁ ତଳକୁ ଯାଉଛି। ତେଣୁ ଗ୍ରାଉଣ୍ଡ ୱାଟର ସ୍ଥିତିକି ଦେଖିଲେ ଗ୍ରାଉଣ୍ଡ ୱାଟର ଦ୍ଵାରା ପାଣି ଯୋଗେଇବା ସମ୍ଭବ ନୁହଁ। ନଦୀରୁ ଆଣିବେ, ମହାନଦୀରୁ ଯଦି ଆଣିବେ, ମହାନଦୀ ଆପଣ ଯୋଉଭଳି ଭାବେ ବର୍ତ୍ତମାନ କହୁଥିଲେ, ବର୍ଣ୍ଣନା କରୁଥିଲେ, ମହାନଦୀର ଫ୍ଲୋ ନନ୍ ମନସୁନ ସମୟରେ ନର୍ମାଲ ନୁହଁ। ଏବେ ବି ନନ୍ ମନସୁନ ସମୟରେ ବହୁତ ଜାଗା ମହାନଦୀ ଶୁଖିଲା ପଡି ରହିଛି। ତେଣୁ ପାଣି ଏତେ ଦୂରରୁ କଣ ପ୍ରାକ୍ଟିକାଲି ସମ୍ଭବ? ମହାନଦୀ ପାଇଁ ନିୟରେଷ୍ଟ ହଉଛି ସାତକୋଶିଆ ଗଣ୍ଡ, ଯୋଉଟା ହଉଛି ମାନେ ଗଞ୍ଜାମ ପାଇଁ ହେଇପାରିବ। କିନ୍ତୁ ସେଇଠୁ ପ୍ରାକ୍ଟିକାଲି ପାଣି ନେଇ ହବ କି? ତାର ପରିବେଶ ଉପରେ ନିଶ୍ଚିତ ଭାବରେ ଅଲଗା ପ୍ରଭାବ ଅଛି। ତେଣୁ ଟେକ୍ନିକାଲି କୋଉ ଭଳି ଭାବରେ ଡିପିଆର ଦର୍ଶାଇଛନ୍ତି ସେଇଟା ଗୋଟେ ଦେଖିବାର ବାକି ଅଛି। ଦ୍ୱିତୀୟ ହଉଛି ଶୁଣନ୍ତୁ, ପାଣି ଯୋଗେଇବା ପାଇଁ ଆମେ କେହି ବିରୋଧ କରୁନାହାନ୍ତି କି ବିରୋଧ କରିବାର କୌଣସି ଅବକାଶ ହିଁ ନାହିଁ। ଲୋକ ସ୍ୱଚ୍ଛ ପାଣି ପିଇବା ଦରକାର। କିନ୍ତୁ ପାଣି ପାଇଁ ଯୋଉ ବ୍ୟବସ୍ଥା କରାହଉଛି, ଆପଣ ବିକଳ୍ପ ଭାବେ ଯଦି ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର କରିବେ ବା ମନସୁନ ସେସନରେ ପାଣି କି ବର୍ଷା ଜଳକୁ ଅଟକେଇକି ଧରି ରଖିବାର ଯୋଜନା କରିବେ, ତାହେଲେ 365 ଦିନ ଲୋକଙ୍କୁ ପାଣି ଯୋଗେଇବା ପାଇଁ ଛୋଟ ଛୋଟ ଚେକ୍ ଡ୍ୟାମ୍ କରିବେ, ଛୋଟ ନାଲା ପୋଖରୀ।
ତେବେ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ଆମେ ଆଶା କରିବା କି ସରକାର ଯେହେତୁ ଏତେ ବଡ଼ ପ୍ରକଳ୍ପକୁ ହାତକୁ ନେଇଛନ୍ତି, ପାଖାପାଖି 2300 କୋଟି ଟଙ୍କାରୁ ଅଧିକ ଅର୍ଥ ବ୍ୟୟ କରିବେ ଏଇ 9ଟି ପାନୀୟ ଜଳ ପ୍ରକଳ୍ପ ପାଇଁ, ତେଣୁ ଆଶା କରିବା ନିଶ୍ଚୟ ଭାବରେ ଯେଉଁ ଡିପିଆର୍ କଥା କହୁଛନ୍ତି, ଟେକ୍ନିକାଲି ପାର୍ଟକୁ କେଉଁ ହିସାବରେ ସରକାର ଗ୍ରହଣ କରିଛନ୍ତି, କେବଳ ମହାନଦୀ ନା ଯାହା ଆପଣ କହୁଛନ୍ତି ଗ୍ରାଉଣ୍ଡ ୱାଟର ଉପରେ ନିର୍ଭର କରିବେ ନା ୱାଟର ହାର୍ଭେଷ୍ଟିଂ ଉପରେ ନିର୍ଭର କରିବେ, ସେ ଦିଗକୁ ମଧ୍ୟ ଆମେ ଆଶା କରିବା ସରକାର ସେ ଦିଗକୁ ମଧ୍ୟ ପ୍ରାଥମିକତା ଦେଇଥିବେ ତାଙ୍କର ଡିପିଆର୍ରେ।
ନାଇଁ, ଡିପିଆର ରେ ଦେଲା ବେଳେ ଶୁଣନ୍ତୁ, ପାଇପ୍ ୱାଟର ସପ୍ଲାଇ ଖାଲି କହିଦେଲେ ତ ହବନି। ଲାର୍ଜଲି ଛୋଟ ଛୋଟ pipe water supply ground water ନିର୍ଭର କରେ। ଦ୍ୱିତୀୟ ହଉଛି ଯଦି ନିୟରେଷ୍ଟ ନଦୀ ନାଲା ଯଦି କୋଉଠି ଥିବ, ସେଇଠୁ ପାଇପ୍ ଯୋଗେ ପାଣି ଆଣିକି ଲୋକଙ୍କୁ ଯୋଗାଇବ।
ଓକେ,
ଯେମିତି ବ୍ରହ୍ମପୁର ସହରକୁ ଯୋଗା ହଉଛି ଋଷିକୁଲ୍ୟା ନଦୀରୁ ଏବଂ ଦକ୍ଷିଣପୁର ଘାଇ ଅଞ୍ଚଳରୁ, ଦିଟା ସୋର୍ସରୁ, ସେଇଭଳି ଭାବରେ ଯୋଉ ରୁରାଲ ଗ୍ରାମାଞ୍ଚଳରେ, ଶୁଣନ୍ତୁ, ମାନେ ଏଇ ଯୋଉ ସବୁ ଏରିଆ କୁହାହଉଛି ସବୁ ଋଷିକୁଲ୍ୟା ନଦୀର ଏପଟ ସେପଟ।
ଇଏ ଥିବେ, ମୁଁ କାଟିବନି, ଥିବେ।
ଗଞ୍ଜାମ ଜିଲ୍ଲାର ଯୋଉ 12ଟା ବ୍ଲକ କୁହାହଉଛି, ଗଜପତି ଜିଲ୍ଲା ବି ନିୟରେଷ୍ଟ ସେଇଠି ହବ, ରାୟଗଡ ଜିଲ୍ଲା ଏବଂ ଇଏ ମାନେ ଗୁମା ବ୍ଲକ। ତେଣୁ ରାୟଗଡ ଗୁମା ବ୍ଲକ ଯେହେତୁ ହିଲି ଟ୍ରାକ୍, ହିଲି ଅଞ୍ଚଳ, ସେଇଠୁ ପାଣି କୋଉଠୁ ଆଣିବେ? କେବଳ ଗ୍ରାଉଣ୍ଡ ୱାଟର କରିପାରିବେ। ସେଇଠି ମହେନ୍ଦ୍ର ତନୟା ରିଭର ବହୁତ ଦୂରରେ ଅଛି, ତେଣୁ ମହେନ୍ଦ୍ର ତନୟା ରିଭର ପ୍ରାକ୍ଟିକାଲି ସମ୍ଭବ ନୁହଁ।
ଓକେ,
ଗଜପତି ଜିଲ୍ଲାରେ ଲୋକଙ୍କର ପାଣି ସମସ୍ୟା ସମାଧାନ ପାଇଁ ରାମସାଗର, ସୀତାସାଗର ଯୋଉ ରାଜାଙ୍କ ସମୟରେ ହୋଇଥିଲା।
ସିଦ୍ଧ ସୁଦର୍ଶନ ଛୋଟରାୟ, ଶ୍ରୀ ସୁଦର୍ଶନ ଛୋଟରାୟ, ମୁଁ ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି। ମୋ ସହିତ ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ଆମ ସହିତ ଅଛନ୍ତି, ସିଧାସଳଖ ସେଠାକୁ ଯିବାକୁ ଚାହିଁବି, ପୁଣି ଆପଣଙ୍କ ପାଖକୁ ଆଉ ଟିକେ ସମୟ ପରେ ଫେରିବି। ଶ୍ରୀ ସୁଦର୍ଶନ ଛୋଟରାୟ, ମୋ ସହିତ ଅଛନ୍ତି ବର୍ତ୍ତମାନ ଆମର ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ନାରାୟଣ ସାହୁ ଅଛନ୍ତି ବଲାଙ୍ଗୀରରୁ। ଯଦି ବଲାଙ୍ଗୀର ସ୍ଥିତି ଦେଖିବା, ବଲାଙ୍ଗୀର ପାଇଁ ମଧ୍ୟ ଯେଉଁ ପାନୀୟ ଜଳ ପ୍ରକଳ୍ପ ହୋଇଛି, ବଲାଙ୍ଗୀରର ଦୁଇଟି ଗ୍ରାମ୍ୟ ପାନୀୟ ଜଳ ପ୍ରକଳ୍ପ ଟିଟିଲାଗଡ଼ରେ କରାଯିବ। ତା ସହିତ ଏହି ଦୁଇ ପ୍ରକଳ୍ପ ପାଇଁ 178 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର, ଯାହାକୁ କି କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛି। ନାରାୟଣ, ଜାଣିବାକୁ ଚାହିଁବି, ବଲାଙ୍ଗୀର ଜିଲ୍ଲାର ଯେଉଁ କୁହାଯାଉଛି ଟିଟିଲାଗଡ଼ ବ୍ଲକରେ ଦୁଇଟି ଗ୍ରାମ୍ୟ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ, ଯାହା ପାଇଁ 178 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ଏଇ ଦୁଇଟି ଯେଉଁ ଗ୍ରାମ୍ୟ ପାନୀୟ ଜଳ ପ୍ରକଳ୍ପ ହେବ ଟିଟିଲାଗଡ଼ ବ୍ଲକରେ, ବେସିକାଲି କେଉଁ କେଉଁ ଗାଁ ଗୁଡ଼ିକର ଲୋକମାନେ ୟା ଦ୍ୱାରା ଉପକୃତ ହୋଇପାରିବେ ଏବଂ କେତେ ଲୋକ ୟା ଦ୍ୱାରା ଉପକୃତ ହୋଇପାରିବେ ଏଇ ଦୁଇଟି ପାନୀୟ ଜଳ ପ୍ରକଳ୍ପ ଟିଟିଲାଗଡ଼ ବ୍ଲକରେ କାର୍ଯ୍ୟକାରୀ ହେଲେ?
ଦେଖନ୍ତୁ, ଆମେ ନିଶ୍ଚିତ ଭାବେ ଆମେ ଗୋଟେ ପ୍ରକାର କଥା କହିପାରିବା ଯେ ଗତକାଲି ଯୋଉ କ୍ୟାବିନେଟ ଯୋଉ ବଲାଙ୍ଗୀର ଜିଲ୍ଲା ପାଇଁ ଯୋଉ 234 କୋଟି ଟଙ୍କାର ଯୋଉ କ୍ୟାବିନେଟରେ ଯୋଉ ମଞ୍ଜୁର କରାଗଲା, ଏବଂ ଆମେ ଯଦି କହିପାରିବା ବଲାଙ୍ଗୀର ଜିଲ୍ଲାର ଯୋଉ 6ଟି ପ୍ରକଳ୍ପ କରାଯାଇଛି, 6ଟି ପ୍ରକଳ୍ପ କରାଯାଇଛି, ପାଖାପାଖି 4ଟି ବ୍ଲକରେ 6ଟି ପ୍ରକଳ୍ପ କରାଯିବ। ଏବଂ ଆମେ ଯଦି ଟିଟିଲାଗଡ଼ କଥା କହିବା, ଟିଟିଲାଗଡ଼ରେ ଯୋଉ କୁହାଯାଇଛି, ଟିଟିଲାଗଡ଼ରେ ଦିଆଯାଇଛି, ଯାହାକି ଆମ ଯୋଉ ଜଳ ସମ୍ପଦ ମନ୍ତ୍ରୀ ଅଛନ୍ତି ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ। ଏବଂ ଆମେ ଟିଟିଲାଗଡ଼ ଯଦି କଥା କହିପାରିବା, ଦେଖନ୍ତୁ ଟିଟିଲାଗଡ଼ରେ ଯୋଉ କରାଯିବ ପାଖାପାଖି 90,000ରୁ ଅଧିକ ଲୋକ ଉପକୃତ ହେବେ। ପାଖାପାଖି 22ରୁ ଅଧିକ ପଞ୍ଚାୟତରେ ପାନୀୟ ଜଳର ବ୍ୟବସ୍ଥା କରାଯିବ ଏବଂ ପାଖାପାଖି 90,000ରୁ ଅଧିକ ଲୋକ ଉପକୃତ ହେବେ। ସେହିପରି ଯୋଉ ପାଟନାଗଡ଼ ଅଧୀନରେ ଯୋଉ ଆସୁଛି, ପାଟନାଗଡ଼ ଅଧୀନରେ ଯୋଉ ଆସୁଛି ପାଖାପାଖି 17ଟି ପଞ୍ଚାୟତର ପାଖାପାଖି 44,540 ଜଣ ଲୋକ ଉପକୃତ ହେଉଥିବା ବେଳେ ମୁରିବାହାଲ ବ୍ଲକ ଅଧୀନରେ ପାଖାପାଖି 7ଟି ପଞ୍ଚାୟତର 28,000 ଲୋକ ଉପକୃତ ହେଉଛନ୍ତି। ଏବଂ ଯାହା 50 ଲକ୍ଷ ଟଙ୍କା ବ୍ୟୟରେ ହେବା ଦ୍ୱାରା ଟିଟିଲାଗଡ଼ ସହର ଏବଂ ଗ୍ରାମାଞ୍ଚଳରେ ରହୁଥିବା 71,392 ଜଣ ଏହି ପାନୀୟ ଜଳର ଫାଇଦା ନେଇପାରିବେ। ଏବଂ ଆମେ ଯେହେତୁ ବଲାଙ୍ଗୀର ଜିଲ୍ଲାର କଥା ଯେତେବେଳେ ଆମେ କଥା ପଡ଼ିଛି, ଆମେ ବଲାଙ୍ଗୀର ଜିଲ୍ଲାର କଥା ଯଦି କହିବା, ବଲାଙ୍ଗୀର ଜିଲ୍ଲା ମରୁଡ଼ି ଅଞ୍ଚଳ ଜିଲ୍ଲା, ଯେହେତୁ ମରୁଡ଼ି ଏଠାରେ ବାରମ୍ବାର ହୋଇଥାଏ, ଯେହେତୁ ପାନୀୟ ଜଳର ବ୍ୟବସ୍ଥା ଏଠାରେ ଘୋର ସଙ୍କଟ ଦେଖାଦେଇଥାଏ। ମାତ୍ର 3% ଜଳସେଚନର ବ୍ୟବସ୍ଥା ଥିଲେ ମଧ୍ୟ ଖରାଦିନେ ତାହା ସମ୍ଭବ ହୋଇନଥାଏ ଏବଂ ଲୋକେ ବର୍ଷାରେ ହିଁ ଚାଷ କରିଥାନ୍ତି ଏବଂ ବର୍ଷା ପାଣିରେ ହିଁ ସେମାନେ ନିୟୋଜିତ କରିଥାନ୍ତି। ଏବଂ ଏଠାରେ ବଲାଙ୍ଗୀର ଜିଲ୍ଲାରେ ଚିରସ୍ରୋତା ନଦୀ ନାହିଁ, ଯାହା ଏକମାତ୍ର ଯାହା ଚିରସ୍ରୋତା ନଦୀ ଅଛି, ଯାହାକି କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲାକୁ ସଂଯୋଗ କରୁଥିବା ତେଳ ନଦୀ ଅଛି, ସେଇ ଜାଗାରୁ ସେମାନେ ପାନୀୟ ଜଳର ବ୍ୟବସ୍ଥା କରାଯାଇଥାଏ। ଏବଂ ବଲାଙ୍ଗୀର ସହରକୁ ଯୋଉ ପାନୀୟ ଜଳର ବି ଯାହା ବ୍ୟବସ୍ଥା ହୋଇଥାଏ ତାହା ମହାନଦୀ, ସୋନପୁରରୁ ମହାନଦୀକୁ ଆସିଥାଏ ଏବଂ ସେଠାରେ ପାନୀୟ ଜଳର ବ୍ୟବସ୍ଥା କରାଯାଇଥାଏ। ଏବଂ ଆମେ ଯଦି କହିପାରିବା, ଏବଂ ବଲାଙ୍ଗୀର ଜିଲ୍ଲାରେ କୋଉଠି ନା କୋଉଠି ମରୁଡ଼ି ଅଞ୍ଚଳ ହୋଇଥିବା ବେଳେ ଏହି ପ୍ରକଳ୍ପ ଦ୍ୱାରା ଲୋକେ ଉପକୃତ ହେବେ। ପାଖାପାଖି ଯୋଉ 442 23 କୋଟି ଟଙ୍କାରେ ଯୋଉ କ୍ୟାବିନେଟ ଯୋଉ ମୋହର ଦେଇଛି, ସେଥିରେ ପାଖାପାଖି କୋଉଠି ନା କୋଉଠି 40ରୁ 50 ଲକ୍ଷ ଲୋକ ଉପକୃତ ହେବେ। ପାଖାପାଖି 4ଟି ବ୍ଲକ ମୁରିବାହାଲ, ପାଟନାଗଡ଼, ଟିଟଲାଗଡ଼ ଏବଂ ଗୁଡ଼ଭେଲା ଅଞ୍ଚଳର ଲୋକେ ଉପକୃତ ହେବେ। ଏବଂ ଆମେ ଯଦି ଜିଲ୍ଲାର କଥା ଯଦି କହିପାରିବା, କୋଉଠି ନା କୋଉଠି ଏହି ପ୍ରକଳ୍ପକୁ ବିଭିନ୍ନ ମହଲରେ କୋଉଠି ନା କୋଉଠି ସ୍ୱାଗତ କରାଯାଉଛି। ବହୁ ବିଳମ୍ବରେ ହେଲେ ମଧ୍ୟ ଯେହେତୁ କ୍ୟାବିନେଟ ଏହି ପ୍ରକଳ୍ପକୁ ମୋହର ମାରିଛି, ଲୋକେ ଏହାକୁ ବେଶ ପ୍ରଶଂସା କରିଛନ୍ତି, ଯାହାଦ୍ୱାରା ପାନୀୟ ଜଳ ପିଇବା ପାଣି ଠାରୁ ଚାଷ କ୍ଷେତ୍ରରେ ମଧ୍ୟ ଲୋକେ ଚାଷ କରିପାରିବେ। ଯେହେତୁ ବଲାଙ୍ଗୀରରେ ଖରିଫ ଋତୁ ଚାଷ କରାଯାଉଥିଲା ଏବଂ ଯେହେତୁ ବର୍ଷରେ ଗୋଟିଏ ଥର ଏହି ଚାଷ କରୁଥିଲେ, କିନ୍ତୁ ଏହି ପ୍ରକଳ୍ପ ଦ୍ୱାରା ଲୋକେ ବର୍ଷକୁ 2 ଥର ଚାଷ କରିବା ସହିତ ପିଇବା ପାଣିର ମଧ୍ୟ ବ୍ୟବସ୍ଥା ହୋଇପାରିବା ବୋଲି ବିଭିନ୍ନ ମହଲରେ, ବୁଦ୍ଧିଜୀବୀ ମହଲରେ ଲୋକେ ଏହାକୁ କୋଉଠି ନା କୋଉଠି।
ନାରାୟଣ, ଯାହା କୁହାଯାଉଛି ପାଖାପାଖି 400 କୋଟି ଖର୍ଚ୍ଚ କରାଯିବ ଆପଣଙ୍କର ବଲାଙ୍ଗୀର ଜିଲ୍ଲାରେ 6ଟି ପ୍ରକଳ୍ପ ଆଧାରରେ ରାଜ୍ୟ ସରକାର ବିଶୁଦ୍ଧ ପାନୀୟ ଜଳ ଯୋଗାଇବାକୁ ଏଇ ପାଖାପାଖି 400 କୋଟିରୁ ଟଙ୍କା ଖର୍ଚ୍ଚ କରିବାକୁ ଯାଉଛନ୍ତି। ତେବେ ଏଇ ଯେଉଁ ପାନୀୟ ଜଳ ପ୍ରକଳ୍ପ ଆମେ ଆଲୋଚନା କରୁଛେ, ଆପଣ କହୁଛନ୍ତି ଯେହେତୁ ଏଇଟା ଉଞ୍ଚା ଅଞ୍ଚଳ ରହୁଛି, ପ୍ରାୟ ସମୟରେ ପାଣିର ଅଭାବ ଦେଖାଯାଏ, ତେବେ ଏଇ ଯେଉଁ ପାନୀୟ ଜଳ ପ୍ରକଳ୍ପକୁ ପାଣି କେଉଁଠାରୁ ଯୋଗାଇବା ପାଇଁ ବ୍ୟବସ୍ଥା କରିଛନ୍ତି ସରକାର, ଆପଣ ସେ ଉପରେ କିଛି ଖବର ଅଛି ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ, ଯାହା ଜଣାପଡ଼ିଛି, ଯାହା ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ଯେ ଯୋଉ ଟିଟଲାଗଡ଼ ସହର, ଟିଟଲାଗଡ଼ ବ୍ଲକର କଥା କହିବା, ଯୋଉ 17ଟି ପଞ୍ଚାୟତକୁ ନେଇକି ଯୋଉ ପାନୀୟ ଜଳର ବ୍ୟବସ୍ଥା କରାଯିବ, ତାହା ଯାହା ରହିଛି, ଯୋଉ କଳାହାଣ୍ଡି ଯୋଉ ବର୍ଡର ରହିଛି, ଯୋଉ ବେଲଗାଁ, ସଇଁତଲା ବ୍ଲକର ଯୋଉ ବେଲଗାଁ ରହିଛି, ବେଲଗାଁରୁ ଟିଟଲାଗଡ଼ କିଲୋମିଟର ପାଖାପାଖି 12 କିଲୋମିଟର ହେବ। ପାଖାପାଖି 12 କିଲୋମିଟର ଯୋଗେ ପାଇପ୍ ଯୋଗେ ସେମାନଙ୍କୁ ପାନୀୟ ଜଳ, ତେଲ ନଦୀ ଯୋଉ ଅଛି, ଚିରସ୍ରୋତା ନଦୀ ଯୋଉ ଅଛି, ସେଠାରୁ ସେମାନେ ପାନୀୟ ଜଳ ଟିଟଲାଗଡ଼ ଅଞ୍ଚଳକୁ ନିଆଯିବ। ଏବଂ ଯୋଉ ଗୁଡ଼ଭେଲାର ଆମେ କହିପାରିବା, ଗୁଡ଼ଭେଲାରେ ଯୋଉ କଥା କହିଯିବା, ଗୁଡ଼ଭେଲାର ଯୋଉ ରାହୁଲ ନଦୀ ଅଛି, ରାହୁଲ ନଦୀରେ ବ୍ୟାରେଜ ନିର୍ମାଣ କରାଯାଇଛି। ଚାଷ କ୍ଷେତ୍ର ପାଇଁ ବ୍ୟାରେଜ ନିର୍ମାଣ କରାଯାଉଛି। ପାଖାପାଖି 60 କୋଟି ଟଙ୍କାରେ ବ୍ୟାରେଜ ନିର୍ମାଣ କରାଯାଉଛି, ଯାହାଫଳରେ ସେମାନେ ସେ ରାହୁଲ ନଦୀର ପାଣିକୁ ସେମାନେ ସେଠି ରଖିବେ। ରଖିବା ସହ ପାଇପ୍ ଯୋଗେ ସେମାନଙ୍କୁ ଚାଷ କ୍ଷେତ୍ରକୁ ଏବଂ ପିଇବା ପାଣିକୁ ମଧ୍ୟ ବ୍ୟବସ୍ଥା କରାଯାଇଥିବା ବେଳେ ଯୋଉ ପାଟନାଗଡ଼ର ଯୋଉ ତମିଆ ଅଛି, ତମିଆ ଅଞ୍ଚଳରେ ଯୋଉ ନଦୀ ଅଛି, ସେ ନଦୀରୁ ସେମାନେ ପାଟନାଗଡ଼ ଅଞ୍ଚଳର ଯୋଉ 17 ଗୋଟି ପଞ୍ଚାୟତ ଅଛି, ସେ ପଞ୍ଚାୟତକୁ ସେଠାରୁ ସେମାନେ ପାନୀୟର ବ୍ୟବସ୍ଥା କରାଯାଉଛି। ଏବଂ ଯୋଉ ଆଉ ଗୋଟେ କଥା, ସବୁଠୁ ବଡ଼ କଥା ହଉଛି, ଯୋଉ ନଳକୂପ ଖନନ କରାଯିବ, ଯୋଉ ଗଭୀର ନଳକୂପ ଖନନ ମାଧ୍ୟମରେ ମଧ୍ୟ ପାନୀୟର ବ୍ୟବସ୍ଥା କରାଯିବ। ଗ୍ରାମାଞ୍ଚଳରେ ପିଇବା ପାନୀୟର ବ୍ୟବସ୍ଥା କରାଯିବ ଏବଂ ଚାଷ କ୍ଷେତ୍ରରେ ମଧ୍ୟ ପାନୀୟ ଜଳର ବ୍ୟବସ୍ଥା କରାଯିବ। ଏବଂ ସ୍ୱତନ୍ତ୍ର ଯେହେତୁ ବ୍ୟବସ୍ଥା କରାଯାଇଛି, ଯେହେତୁ 423 କୋଟି ଟଙ୍କା ବ୍ୟୟରେ ପ୍ରକଳ୍ପ ଯେହେତୁ ହେବାକୁ ଯାଉଛି, କୋଉଠି ନା କୋଉଠି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଏବଂ ଯେହେତୁ ଜିଲ୍ଲାରେ ଅଧିକାଂଶ ସମୟ ମରୁଡ଼ି ପଡ଼ିଛି ଏବଂ ପାଣିର ଘୋର ଅଭାବ ହୋଇଥାଏ, ସେଥିପାଇଁ କୋଉଠି ନା କୋଉଠି ଏଥିପାଇଁ ରାଜ୍ୟ ସରକାର କୋଉଠି ନା କୋଉଠି ଦୃଢ଼ତା ସହ ନେଇଛନ୍ତି ଏବଂ କ୍ୟାବିନେଟରେ ମଧ୍ୟ ପାସ୍ କରିଛନ୍ତି। ଏବଂ ଯେହେତୁ ଏହି ପ୍ରକଳ୍ପ ହେବା ଦ୍ୱାରା କୋଉଠି ନା କୋଉଠି ବଲାଙ୍ଗୀର ଜିଲ୍ଲାର ଅନେକ ଚାଷୀ ଏବଂ ସ୍ଥାନୀୟ ଲୋକେ ଏବଂ ପିଇବା ପାଣିର ମଧ୍ୟ ସମସ୍ୟା ରହିବ। ଏବଂ ଯେହେତୁ ବଲାଙ୍ଗୀର ଜିଲ୍ଲା ପାହାଡ଼ ଅଞ୍ଚଳରେ ରହିଛି, ଯେହେତୁ କିଛି ଉପାନ୍ତ ଇଲାକା ରହିଛି, ଯୋଉ ଜାଗାକୁ ଗମନାଗମନ।
ନିଶ୍ଚୟ ଭାବରେ ଆଶା କରିବା ନାରାୟଣ, ଏଇ ଯେଉଁ ପଦକ୍ଷେପ ସରକାର ନେଇଛନ୍ତି ଏବଂ ଯେଉଁ ପ୍ରକଳ୍ପକୁ କ୍ୟାବିନେଟ୍ ଅନୁମୋଦନ ଦେଇଛି, ପାଖାପାଖି 400 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାଯିବ ପାନୀୟ ଜଳ ପ୍ରକଳ୍ପ ପାଇଁ କେବଳ ବଲାଙ୍ଗୀର ଜିଲ୍ଲାର ଯାହା ଆମେ କହୁଛେ ପାଟନାଗଡ଼ ବ୍ଲକ ହଉ, ଗୁଡ଼ଭେଲା ବ୍ଲକ ହଉ, ମୁରିବାହାଲ ବ୍ଲକ, ତତ୍ସହିତ ଟିଟଲାଗଡ଼ ବ୍ଲକ, ଏସବୁ ବ୍ଲକ ପାଖରେ ପାଖାପାଖି 400 କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର। କିଭଳି ଭାବରେ ପାନୀୟ ଜଳ ଯୋଗାଇ ଦିଆଯିବ, ଯେହେତୁ ଆପଣ କହୁଛନ୍ତି ଏଇଟା ମରୁଡ଼ି ଅଞ୍ଚଳ ଏବଂ ଅନେକ ସମୟରେ ପାଣିର ମଧ୍ୟ ସମସ୍ୟା ଦେଖାଦେଇଥାଏ, ତେଣୁ ସରକାର ଯେଉଁ ଯୋଜନା କରିଛନ୍ତି ନିକଟସ୍ଥ ନଦୀରୁ ପାଣି ଆଣି ଏଠାରେ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ କରିବେ, ନିଶ୍ଚୟ ଆଶା କରିବା ଏହା ଫଳପ୍ରଦ ହେବ। ତତ୍ସହିତ ଗ୍ରାଉଣ୍ଡ ୱାଟର ଉପରେ ମଧ୍ୟ ସରକାର ବା ଯୋଜନା କରିଛନ୍ତି, ଯାହା ଆପଣ କହୁଛନ୍ତି ଯେଉଁ ନଳକୂପ ଖନନ କରାଯାଇ, ଅତି ଗଭୀର ନଳକୂପ ଖନନ କରାଯାଇ ଅନେକ ଜାଗାରେ ମଧ୍ୟ ପାନୀୟ ଜଳ ପ୍ରକଳ୍ପର ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯିବ। ଧନ୍ୟବାଦ ଦେବି ନାରାୟଣ ଆପଣଙ୍କର ସୂଚନା ପାଇଁ। ନାରାୟଣ ସାହୁ ଥିଲେ ଆମର ବଲାଙ୍ଗୀର ଜିଲ୍ଲା ପ୍ରତିନିଧି। କିଭଳି ଭାବରେ ବଲାଙ୍ଗୀର ଜିଲ୍ଲାରେ କାର୍ଯ୍ୟକାରୀ କରାଯିବ ପାନୀୟ ଜଳ ପ୍ରକଳ୍ପକୁ, କିଭଳି ଭାବରେ ନଦୀରୁ ପାଣି ଆଣିକି ଏ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ ସେ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ ଆମ ପ୍ରତିନିଧି ନାରାୟଣ ସାହୁ ବଲାଙ୍ଗୀରରୁ। ମୋ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମର ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ। ସୁଦର୍ଶନ ଛୋଟରାୟ, ଯଦି ବଲାଙ୍ଗୀର ଜିଲ୍ଲା କଥା ଆଜି ଆମେ ଆଲୋଚନା କରିବା, ବଲାଙ୍ଗୀର ଜିଲ୍ଲା ଯେହେତୁ ଗୋଟେ ମରୁଡ଼ି ଅଞ୍ଚଳ ପ୍ରାୟତଃ ଦେଖିବାକୁ ମିଳିଥାଏ, ପାଣିର ସମସ୍ୟା ସେଠି ଦେଖାଦିଏ, ଚାଷ ହଉ ବା ପିଇବା ପାଣି ପ୍ରତି କ୍ଷେତ୍ରରେ ଅନେକ ସମସ୍ୟା ଥିଲା ବଲାଙ୍ଗୀର ଜିଲ୍ଲା ପାଇଁ। ତେଣୁ ବର୍ତ୍ତମାନ ଯାହା କୁହାଯାଉଛି ପାଖାପାଖି 4ଟି ପ୍ରକଳ୍ପ, 6ଟି ପ୍ରକଳ୍ପ କାର୍ଯ୍ୟକାରୀ ହେବ ବଲାଙ୍ଗୀର ଜିଲ୍ଲାରେ, ଯେଉଁଥିରେ 400 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯିବ। ଏବଂ ଯାହା ଆମ ପ୍ରତିନିଧି ଟିକେ ପୂର୍ବରୁ କହୁଥିଲେ କି ଯେଉଁ ସବୁ ବ୍ଲକ ଗୁଡ଼ିକ ନିକଟରେ ନଦୀ ଅଛି, ସେଇ ନଦୀର ଜଳକୁ ଆଧାର କରି ବଲାଙ୍ଗୀର ଜିଲ୍ଲାର ଏଇସବୁ ବ୍ଲକ ମାନଙ୍କରେ ସେ ଆପଣଙ୍କର ଟିଟଲାଗଡ଼ ହଉ, ପାଟନାଗଡ଼ ହଉ, ଗୁଡ଼ଭେଲା ହଉ ବା ମୁରିବାହାଲ ବ୍ଲକ, ଏସବୁ ବ୍ଲକରେ ପାନୀୟ ଜଳର ବ୍ୟବସ୍ଥା ଗ୍ରହଣ କରିବେ ସରକାର, ଯାହାକୁ କି କ୍ୟାବିନେଟ୍ ଅନୁମୋଦନ ଦେଇଛି। ବାସ୍ତବରେ ଯେଉଁ ଯେଉଁ ନଦୀ କଥା ଆମେ ଆଲୋଚନା କରୁଛେ, ଏଇ ବଲାଙ୍ଗୀର ଜିଲ୍ଲା ନିକଟରେ ଥିବା ନଦୀ କଥା, ତେଲ ନଦୀ ହଉ ବା ଯେଉଁ ସବୁ ନଦୀ କଥା ଟିକେ ପୂର୍ବରୁ ଆମ ପ୍ରତିନିଧି କହୁଥିଲେ, ଭାବୁଛନ୍ତି ସେ ନଦୀର ପାଣିକୁ ନେଇକି ଏଇ ଜଳ ପ୍ରକଳ୍ପକୁ ବାସ୍ତବ ରୂପ ଦିଆଯାଇପାରିବ?
ବଲାଙ୍ଗୀରର ସବୁଠୁ ବଡ ନଦୀ ହଉଛି ସୁକତେଲ, ହେଲା। ସୁକତେଲ ନଦୀରେ ପାଣି ବର୍ତ୍ତମାନ ସେଇଠି ଅଲରେଡି ଗୋଟେ ପ୍ରୋଜେକ୍ଟ ତିଆରି ଚାଲିଛି, ଇରିଗେସନ ପ୍ରୋଜେକ୍ଟ। କଥାଟା ହଉଛି ମାନେ ଏଇ ଯୋଉ ସବୁ ଅଞ୍ଚଳ ନିଆଯାଇଛି, ଏଇ ସବୁ ଉତ୍କଟ ଜଳାଭାବ, ଉତ୍କଟ ଜଳ ସଙ୍କଟ ଦେଇକିରି ସେ ସବୁ ଅଞ୍ଚଳ ଗତି। ସେଇଟା ପାନୀୟ ଜଳର ଉତ୍କଟ ସଙ୍କଟ ରହିଛି ବହୁତ ଦିନ ଧରି। ବଲାଙ୍ଗୀର ମୁରିବାହାଲ ଅଞ୍ଚଳ, ବଙ୍ଗୋମୁଣ୍ଡା ଅଞ୍ଚଳ, ଏଇ ସବୁ ଅଞ୍ଚଳ ଟିଟଲାଗଡ଼ ପର୍ଯ୍ୟନ୍ତ ପୁରା ଉତ୍କଟ ଜଳ ସଙ୍କଟ। ସେଠି ସବୁ ଛୋଟ ଛୋଟ ନଦୀ ନାଲା ସବୁ ଅଛି, ଯେମିତି ଟିଟଲାଗଡ଼ ମୁରିବାହାଲ, ଟିଟଲାଗଡ଼ ମୁରିବାହାଲ ରାସ୍ତାରେ ଟିଟଲାଗଡ଼ ଇରିଗେସନ ପ୍ରୋଜେକ୍ଟ ହେଇଛି ଗୋଟେ ଛୋଟ ନଦୀ ଉପରେ। ତେଣୁ କଥାଟା ହଉଛି ସେ ସବୁ ନଦୀରେ ମାନେ କଥା ହଉଛି ପ୍ରାକୃତିକ ଝରଣା ଯୋଉଟା ନଦୀ ସାଙ୍ଗରେ କନେକ୍ଟେଡ, ପ୍ରାୟ ସବୁ ନଦୀ ସାଙ୍ଗରେ କନେକ୍ଟେଡ ଥାଏ। ସେଇ ନଦୀ ଯଦି ପ୍ରାକୃତିକ ଝରଣାରୁ ପାଣି ଆସିବ ତାହେଲେ ବର୍ଷ ସାରା ପାଣି ରହିବ। କିନ୍ତୁ ବର୍ତ୍ତମାନ କ୍ଲାଇମେଟ ଚେଞ୍ଜ ଯୁଗରେ ଆଉ ସବୁ ନଦୀ ମାନେ ବର୍ତ୍ତମାନ ଶୁଖିବାକୁ ବସିଲାଣି। ବହୁତ ଛୋଟ ଛୋଟ ନଦୀ ପ୍ରାୟ ମୃତ ପ୍ରାୟ ଯୋଉଟା କୁହାହଉଛି। ତେଣୁ ନଦୀ ଗୋଟେ ପଟେ ଡ୍ରେନ୍ଡ ହେଇଯାଉଛି, ନଦୀ ଶୁଖିଲା ପଡିଛି, ବର୍ଷା ଯେତିକି ହେବା କଥା ସେତିକି ହଉନି। ଆପଣ ଆଜିର ଦିନରେ ଓଡିଶାରେ ଏଭରେଜ ରେନଫଲ ହଉଛି 1200ରୁ 1500 ମିଲିଲିଟର, କିନ୍ତୁ ଏବେ ସେତିକି ବର୍ଷା ହଉଛି କି? ରାଜ୍ୟ 800ରୁ 1000 ମିଲିଲିଟର ବର୍ଷା ପାଇବାଟା କୋଉଠି? କିନ୍ତୁ ବେଳେ ବେଳେ ଏମିତି ଅବସ୍ଥା ହଉଛି, 3 ମାସର ବର୍ଷା 3 ଦିନରେ ହଉଛି, 3 ଦିନର ବର୍ଷା 3 ଘଣ୍ଟାରେ ହଉଛି। ଏଇଟା ହଉଛି କ୍ଲାଇମେଟ ଚେଞ୍ଜର ଯୁଗ। ତେଣୁ ଆପଣ ଯଦି ଏତେ ବର୍ଷା, ଆପଣ କେବଳ ଭୁବନେଶ୍ୱର ଆଖପାଖ, ଭୁବନେଶ୍ୱର ନାଇଁ, ଓଡିଶା ସାରା ଦେଖା ହେଇଥିଲା, ଯୋଉ 2 ସପ୍ତାହ ଭିତରେ 800 ମିଲିଲିଟର ବର୍ଷା ହେଇଥିଲା ଆପଣଙ୍କର ଥୁଆମୂଳ ରାମପୁରଠୁ ଧରିକି ଟିଟଲାଗଡ଼ ଧରିକି ଭୁବନେଶ୍ୱର ପର୍ଯ୍ୟନ୍ତ। ତେଣୁ ଦକ୍ଷିଣ ପଶ୍ଚିମ ଓଡିଶାରେ ଯୋଉ କାଉଣ୍ଟ କରାହେଇଥିଲା ମାନେ ଲାଷ୍ଟ ଇୟରରେ। ତେଣୁ ଗୋଟେ କଥା ହଉଛି ଯେ ବର୍ଷା ପାଣିକୁ ଯେତେବେଳେ ବର୍ଷା ହଉଛି ଯଦି ଧରି ନ ରଖିବା ତାହେଲେ ନଦୀକି ନେଇକିରି ପ୍ରୋଜେକ୍ଟ କରିବା ଗୋଟେ ଅନିଶ୍ଚିତତା ଭିତରେ ଗତି କରିବା ଛଡା ଆଉ କିଛି ନାହିଁ। ଆପଣ କରନ୍ତୁ ଇଞ୍ଜିନିୟର ପ୍ଲାନ୍ ତ ସବୁ କରିଦେବେ, କଥାଟା ହଉଛି ଗଭର୍ଣ୍ଣମେଣ୍ଟକୁ ଯୋଉମାନେ
ତେଣୁ ଆମେ ଆଶା କରିବା, ଯେହେତୁ ଆପଣ କହୁଛନ୍ତି ଉତ୍କଟ ଜଳ ସମସ୍ୟାରେ ରହିଛି ବଲାଙ୍ଗୀର ଜିଲ୍ଲା, ସୁଦର୍ଶନ ଛୋଟରେ, ଯେଉଁଟା ଆପଣ କହୁଛନ୍ତି ଯେହେତୁ ଉତ୍କଟ ଜଳ ସମସ୍ୟା ଭିତରେ ରହିଛି ବଲାଙ୍ଗୀର ଜିଲ୍ଲା, ତେଣୁ ଆମକୁ କେବଳ ନଦୀ ଉପରେ ନିର୍ଭର କରି ରହିଲେ ହେବ ନାହିଁ, ତା ସହିତ ଅଲ୍ଟରନେଟ୍ ୱାଟର ଆରେଞ୍ଜମେଣ୍ଟର ମଧ୍ୟ ଦିଗକୁ ପ୍ରାଧାନ୍ୟ ଦେବା ଦରକାର ନିଶ୍ଚୟ ଭାବରେ।
ସେଇଟା ଇମ୍ପୋର୍ଟାଣ୍ଟ ଆଜିର ଦିନରେ। ୱାଟର ହାରଭେଷ୍ଟିଂ ଯଦି ନ କରିବା, ଆପଣ ବର୍ଷା ଜଳକୁ ସଂରକ୍ଷଣ ଯଦି ନ କରିବେ, ବା ଆମର ବନ୍ଧ, କଟା, ନାଳ ଏଇ ସବୁ ଯୋଉ ଅଛି ଗାଁ ଗହଳିରେ ଓଡିଶାରେ ବିଶେଷ କରି ବହୁତ ଥାଏ, ବନ୍ଧ, ପୋଖରୀ, କଟା ଯୋଉ ପଶ୍ଚିମ ଓଡିଶାରେ କୁହନ୍ତି, ସେ ସବୁ ଜାଗାରେ ପାଣି ଯଦି ଷ୍ଟୋରେଜ କରିକି ରଖାଯାଏ ବର୍ଷା ଦିନେ, ବା ସେଇ ଯୋଉ ପୋଖରୀ ସାଙ୍ଗରେ ଯୋଉ ନାଳ ବା ନଦୀ ସାଙ୍ଗରେ କନେକ୍ଟେଡ ହୁଏ ସେ ପାଣି ଯଦି ଆସେ ରଖାଯାଏ, ତାହେଲେ ଆପଣ ୱାଟର ବି ରିଚାର୍ଜ ହବ, ଆପଣ ପାଣି ବି ଲୋକଙ୍କୁ ଯୋଗେଇ ପାରିବେ। କିନ୍ତୁ କେବଳ ନଦୀ ଉପରେ ନିର୍ଭର କଲେ ସେ ମେସିନ ବି ଖରାପ ହେଇଯିବ। ବର୍ଷରେ 365 ଦିନ 24/7 ଜମା ଚାଲିବନି, ପାଣି ମିଳିବନି। ଆପଣ ଯୋଉଭଳି ଭାବରେ ବିଦ୍ୟୁତର ଅବସ୍ଥା ଆଜି ହେଇଛି, ଯେମିତି ମାନେ ଅଘୋଷିତ ପାୱାର କଟ ହଉଛି ରାଜ୍ୟ ସାରା, ସେଇଭଳି ଅବସ୍ଥା ପାଣିର ବି ହବ। ଏ ଦିଟା ବଡ ସଙ୍କଟ ଆଗାମୀ ଦିନରେ ବଡ ସଙ୍କଟ ହେଇକି ଠିଆ ହବ।
ନିଶ୍ଚୟ ଆଶା କରିବା, ଯଦି ବଲାଙ୍ଗୀରରେ ଯେଉଁ ଉତ୍କଟ ଜଳ ସମସ୍ୟା ଅଛି ଏବଂ ବଲାଙ୍ଗୀରର ଭୌଗୋଳିକ ସ୍ଥିତି ଯାହା ରହିଛି ଯଦି ଆମେ ଦେଖିବା, ବିଶେଷ କରି ବଲାଙ୍ଗୀର ଜିଲ୍ଲାକୁ ଯଦି ଗୁରୁତ୍ୱ ଦେବା, ଆଶା କରିବା ନିଶ୍ଚୟ ଭାବରେ ମହାନଦୀ ନଦୀର ଜଳ ବ୍ୟତୀତ ଅନ୍ୟ ଦିଗ ଯେଭଳି ୱାଟର ହାର୍ଭେଷ୍ଟିଂ କଥା କହୁଛନ୍ତି, ସେ ଦିଗକୁ ମଧ୍ୟ ପ୍ରାଧାନ୍ୟ ଦେବେ ସରକାର ନିଶ୍ଚୟ ଭାବରେ ଏବଂ ଏହି ପ୍ରକଳ୍ପକୁ ବାସ୍ତବ ରୂପ ଦେବା ପାଇଁ ଏବଂ ସେଠାକାର ଅଧିବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା କ୍ଷେତ୍ରରେ।
ଆପଣ ଗଭର୍ଣ୍ଣମେଣ୍ଟର ଏଇ ପ୍ରୋଜେକ୍ଟ କୁହାହେଇଛି O&M, ଏଇଟା ଶୁଣ।
ମୁଁ ପୁଣି ଥରେ ଫେରିବି ସୁଦର୍ଶନ ଛୋଟରେ ଆପଣଙ୍କ ପାଖକୁ ଏବଂ ଯାହା ଆମେ ଆଲୋଚନା କରୁଛେ, କିଭଳି ଭାବରେ ରାଜ୍ୟ ସରକାର ପାନୀୟ ଜଳ ପ୍ରକଳ୍ପକୁ ପ୍ରାଧାନ୍ୟ ଦେଇ ବିଶେଷ କରି ଗଞ୍ଜାମ, ଗଜପତି ଏବଂ ବଲାଙ୍ଗୀର ଜିଲ୍ଲାରେ ସେଠାକାର ବାସିନ୍ଦାମାନେ କିଭଳି ପାନୀୟ ଜଳ ପାଇପାରିବେ, ତା ପୁଣି ବିଶୁଦ୍ଧ ପାନୀୟ ଜଳ, ସେ ଦିଗକୁ ପ୍ରାଧାନ୍ୟ ଦେଇ ସରକାର 2300 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି, ଯାହାକୁ କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛି ଏବଂ ଗଞ୍ଜାମ ଜିଲ୍ଲା ସହିତ ବଲାଙ୍ଗୀର ଜିଲ୍ଲାର 6ଟି ପ୍ରକଳ୍ପକୁ ମଧ୍ୟ ଅନୁମୋଦନ ମିଳିଛି। କାରଣ ବଲାଙ୍ଗୀର ଜିଲ୍ଲା ଉତ୍କଟ ଜଳ ସମସ୍ୟା ଦେଇ ଦୀର୍ଘ ବର୍ଷ ଧରି ରହିଆସୁଛି। ଉତ୍କଟ ଜଳ ସମସ୍ୟାର ସ୍ଥିତିରେ ଦୀର୍ଘ ବର୍ଷ ଧରି ବଲାଙ୍ଗୀର ଜିଲ୍ଲା ରହିଆସିଛି। ତେଣୁ ବଲାଙ୍ଗୀର ଜିଲ୍ଲାକୁ କିଭଳି ଭାବରେ ପାନୀୟ ଜଳ ଯୋଗାଇ ଦିଆଯିବ, ଚାଷକୁ ଜମିକୁ ପାଣି ଯୋଗାଇ ଦିଆଯିବ, ସେସବୁ ଦିଗ ଉପରେ ସରକାର ଗୁରୁତ୍ୱ ଦେଇ ଆସୁଛନ୍ତି ଏବଂ ଏହାରି ଆଧାରରେ ପାଖାପାଖି 400 କୋଟି ଟଙ୍କା ଏବେ ଖର୍ଚ୍ଚ କରିବେ ସରକାର ବଲାଙ୍ଗୀର ଜିଲ୍ଲାରେ। ବିଶେଷ କରି ଟିଟଲାଗଡ଼ ହଉ, ପାଟନାଗଡ଼ ହଉ ବା ଗୁଡ଼ବେଲା ହଉ ବା ମୁରଲି ମୁରିବା ବାହାଲ ହଉ, ଏସବୁ ବ୍ଲକ ମାନଙ୍କରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ପାଇଁ ସରକାର 400 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିବାକୁ ଯାଉଛନ୍ତି, ଯାହାକୁ କି କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛି। ଏହାଦ୍ୱାରା ପାଖାପାଖି 3 ଲକ୍ଷ ଲୋକ ପାଖାପାଖି ଉପକୃତ ହେବେ ବୋଲି ଆକଳନ କରିଛନ୍ତି ରାଜ୍ୟ ସରକାର। କାରଣ ଦୀର୍ଘ ବର୍ଷ ଧରି ଉତ୍କଟ ଜଳ ସମସ୍ୟା ଦେଇ ଗତି କରିଥାଏ ଏ ବଲାଙ୍ଗୀର ଜିଲ୍ଲା ଏବଂ ଯାହାଦ୍ୱାରା ପାଣି ପାଇବା ପାଇଁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ବଲାଙ୍ଗୀର ଜିଲ୍ଲାର ବାସିନ୍ଦାମାନେ। ଏବଂ ଗଞ୍ଜାମ, ବଲାଙ୍ଗୀର ସହ ଗଜପତି ଜିଲ୍ଲାକୁ ମଧ୍ୟ ଏଥର ସରକାର ଗୁରୁତ୍ୱ ଦେଇଛନ୍ତି ଏବଂ ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ଅର୍ଥ ବ୍ୟୟବରାଦ କରିଛନ୍ତି। ଗଜପତି ଜିଲ୍ଲାର ଗୁମା ବ୍ଲକର 16ଟି ଏବଂ ରାୟଗଡ଼ ବ୍ଲକର 21ଟି ପଞ୍ଚାୟତର ପାନୀୟ ଜଳ ସମସ୍ୟାକୁ କିଭଳି ସମାଧାନ କରାଯାଇପାରିବ ସେ ଦିଗକୁ ଗୁରୁତ୍ୱ ଦେଇ 379.18 କୋଟି ଟଙ୍କା ମଞ୍ଜୁର କରିଛନ୍ତି ରାଜ୍ୟ ସରକାର, ଯାହାକୁ କି କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛି। ଏବଂ ଏସବୁ ପ୍ରକଳ୍ପ ଗୁଡ଼ିକ ଯଦି ଗଜପତି ଜିଲ୍ଲାକୁ ଦେଖିବା, ଆସନ୍ତା 24 ମାସ ମଧ୍ୟରେ ସମ୍ପୂର୍ଣ୍ଣ କରାଯିବ ବୋଲି ସରକାର ଯୋଜନା ରଖିଛନ୍ତି। ମୋ ସହ ବର୍ତ୍ତମାନ ଅଛନ୍ତି ଆମର ଗଜପତି ଜିଲ୍ଲା ପ୍ରତିନିଧି ଜେ ଭାର୍ଗବ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଜେ ଭାର୍ଗବ, ବାସ୍ତବରେ ଏଇ ଯେଉଁ ଦିଗ କଥା ଆମେ ଆଲୋଚନା କରୁଛେ, ପାନୀୟ ଜଳ ପ୍ରକଳ୍ପକୁ କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛି। ଗଞ୍ଜାମ, ଗଜପତି, ବଲାଙ୍ଗୀର ଜିଲ୍ଲା ପାଇଁ ପାଖାପାଖି 2300 କୋଟି ଟଙ୍କା ଏଇ ତିନି ଜିଲ୍ଲାରେ ଖର୍ଚ୍ଚ କରିବେ। ତେଣୁ ଗଜପତି ଜିଲ୍ଲା ପାଇଁ ସରକାର ଯେଉଁ ଯୋଜନା କରିଛନ୍ତି, ବିଶେଷ କରି ଗଜପତି ଜିଲ୍ଲାର ଦୁଇଟି ବ୍ଲକ ବୁମା ଏବଂ ରାୟଗଡ଼, ଏ ଦୁଇଟି ବ୍ଲକରେ ପାଖାପାଖି 379 କୋଟି 17 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ ରାଜ୍ୟ ସରକାରଙ୍କ ଦ୍ୱାରା ବିଶୁଦ୍ଧ ପାନୀୟ ଯୋଗାଇ ଦେବା ପାଇଁ। ତେଣୁ ଗଜପତି ଜିଲ୍ଲାର ଏଇ ଦୁଇଟି ବ୍ଲକର ବର୍ତ୍ତମାନ ସ୍ଥିତି କ'ଣ ଅଛି ଜେ ଭାର୍ଗବ, ଯଦି ଆମେ କହିବା ଗୁମା ଓ ରାୟଗଡ଼ର?
ଜିଲ୍ଲା ଗୁମା ବ୍ଲକର 16ଟି ଏବଂ ରାୟଗଡ଼ା ଜିଲ୍ଲା ରାୟଗଡ଼ା ବ୍ଲକର 21ଟି ପଞ୍ଚାୟତ ପାନୀୟ ଜଳ ସମସ୍ୟା ସମାଧାନ ପାଇଁ 379 କୋଟି 18 ଲକ୍ଷ ଟଙ୍କା ମଞ୍ଜୁରୀ କରିଛନ୍ତି ରାଜ୍ୟ ସରକାର। ଏବେ ଦେଖିବାକୁ ଗଲେ ଗୁମା ଏବଂ ରାୟଗଡ଼ା ବ୍ଲକ ହେଉଛି ଆଦିବାସୀ ଅଞ୍ଚଳ, ଯୋଉଥିରେ କି
ଗୁମା ଏବଂ ରାୟଗଡ଼ା ବ୍ଲକରେ ବର୍ତ୍ତମାନ ପାନୀୟ ଜଳର ସ୍ଥିତି କ'ଣ ଅଛି? ସେଠାକାର ଲୋକମାନେ ପାଇବା ପିଇବା ପାଣି କେମିତି ପାଉଛନ୍ତି ବର୍ତ୍ତମାନ ସମୟରେ?
ହଁ, ଦେଖନ୍ତୁ, ଆଦିବାସୀ ଅଧ୍ୟୁଷିତ ଗୁମା ବ୍ଲକର 16ଟି ପଞ୍ଚାୟତ ଲୋକେ ଆଜି ଯାହା ବିଶୁଦ୍ଧ ପାଣି ଟୋପିଏ ପାଇବା ପାଇଁ ଡାହାଳ ବିକଳ ହେଉଛନ୍ତି। କେବଳ ଗୁମା ନୁହେଁ, ରାୟଗଡ଼ା ବ୍ଲକର ସମସ୍ତ 21ଟି ପଞ୍ଚାୟତ ମଧ୍ୟ ସେହି ସମାନ ଅବସ୍ଥାରେ ଅଛନ୍ତି। ଲୋକେ ଏହି ସମସ୍ୟା ସମାଧାନ ପାଇଁ ବାରମ୍ବାର ଗୁହାରି କରି ଆସୁଥିଲେ। ଏହା ହେଲେ ଏହି ସମସ୍ୟା ସମାଧାନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 379 କୋଟି 18 ଲକ୍ଷ ଟଙ୍କା ମଞ୍ଜୁରୀ କରିବା ସହ ଏହି କାମ ଆସନ୍ତା 24 ମାସ ମଧ୍ୟରେ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଧନ୍ୟବାଦ ଦେବି ଜେ ଭାର୍ଗବ ଆପଣଙ୍କର ସୂଚନା ପାଇଁ। ଇଏ ଥିଲେ ଆମର ଗଜପତି ଜିଲ୍ଲା ପ୍ରତିନିଧି ଜେ ଭାର୍ଗବ ଥିଲେ। କିଭଳି ଭାବରେ ସେଠି ଦୀର୍ଘ ଦିନ ଧରି ପାଣି ସମସ୍ୟା ଲାଗି ରହିଥିଲା, ବିଶୁଦ୍ଧ ପାନୀୟ ଜଳ ପାଇବା ସ୍ୱପ୍ନ ଥିଲା। ବିଶେଷ କରି ଅନେକ ଲୋକେ ପାନୀୟ ଜଳ ପାଇପାରୁନଥିଲେ, ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥିଲା ଏ ଅଞ୍ଚଳଟି। ବିଶେଷ କରି ଗଜପତି ଜିଲ୍ଲାର ଯେଉଁ ଦୁଇଟି ବ୍ଲକକୁ ପ୍ରାଧାନ୍ୟ ଦେଇଛନ୍ତି ସରକାର, ଗୁମା ଏବଂ ରାୟଗଡ଼ା ବ୍ଲକ, ଏ ଦୁଇଟି ବ୍ଲକ ପାଇଁ ବିଶେଷ କରି ନିଶ୍ଚୟ ଭାବରେ ସରକାରଙ୍କର ଏହି ପଦକ୍ଷେପ, ଯାହାକି କୁହାଯାଉଛି 379 କୋଟି 18 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ, ଯାହାଦ୍ୱାରା ରାୟଗଡ଼ ବ୍ଲକର 21ଟି ପଞ୍ଚାୟତ ଏବଂ ଗୁମା ବ୍ଲକର 16ଟି ପଞ୍ଚାୟତର ଲୋକମାନେ ଉପକୃତ ହେବେ, ସେମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ମିଳିପାରିବ ଏବଂ ଏହି ପ୍ରକଳ୍ପ ଆସନ୍ତା 24 ମାର୍ଚ୍ଚ ମଧ୍ୟରେ ଶେଷ କରିବା ପାଇଁ ସରକାର ଯୋଜନା ରଖିଛନ୍ତି ଏବଂ ଯାହାକୁ ଆଧାର କରି ସମସ୍ତ ବ୍ୟବସ୍ଥା ଗ୍ରହଣ କରିଛନ୍ତି ସରକାର। ପୁଣି ମୋ ସହିତ ଅଛନ୍ତି ବରି ସାମ୍ବାଦିକ ସୁଦର୍ଶନ ଛୋଟରାୟ ଅଛନ୍ତି। ସୁଦର୍ଶନ ଛୋଟରାୟ, ଯଦି ଦେଖିବା ଗଜପତି ଜିଲ୍ଲାର ଗୁମା ବ୍ଲକ ଏବଂ ରାୟଗଡ଼ ବ୍ଲକର ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର ଏବଂ ଏହି ଦୁଇ ବ୍ଲକର ପାଖାପାଖି ଆମେ କହିବା ଗୁମା ବ୍ଲକର 16ଟି ପଞ୍ଚାୟତ ଏବଂ ରାୟଗଡ଼ ବ୍ଲକର 21ଟି ପଞ୍ଚାୟତରେ କେମିତି ଲୋକମାନେ ପାନୀୟ ଜଳ ପାଇପାରିବେ ତାକୁ ପ୍ରାଧାନ୍ୟ ଦେଇ ସରକାର ପାଖାପାଖି 379 କୋଟି 18 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ଏ ଅଞ୍ଚଳ ଲୋକମାନଙ୍କୁ ବିଶୁଦ୍ଧ ପାଣି ଯୋଗାଇ ଦେବା ପାଇଁ। ଆପଣ କେମିତି ଦେଖୁଛନ୍ତି ଏଇ ଗୁମା ବ୍ଲକ ହଉ ବା ରାୟଗଡ଼ ବ୍ଲକର ଜଳ ସମସ୍ୟାକୁ କିଭଳି ସମାଧାନ କରିବେ ସରକାର?
ଗୋଟେ ନାଲା ଅଛି, ଗୋଟେ ମାନେ ଯୋଉ ଛୋଟ ନଦୀ, ଛୋଟ ନାଳ। ତେଣୁ ସେ ନାଳରୁ ପାଣି ପାଇଁ ବୋଧେ ବ୍ୟବସ୍ଥା କରିଛନ୍ତି। ରାୟଗଡ଼ ବ୍ଲକରେ ଉତ୍କଟ ଜଳ ସଙ୍କଟ ଆଗରୁ ରହିଛି, ଏବେ ନାହିଁ, ଏଇଟା ବହୁତ ପୁରୁଣା। ତେଣୁ ରାୟଗଡ଼ ଯୋଉ ବ୍ଲକରେ ସବୁ ଅଞ୍ଚଳ ପ୍ରାୟ ପାଖାପାଖି ସବୁ ଅଞ୍ଚଳ ହଉଛି ପାହାଡିଆ। ଗୁମା ବ୍ଲକରେ ବି ସବୁ ଅଞ୍ଚଳ ପାହାଡିଆ ଅଞ୍ଚଳ, ଆଉ ବହୁତ କମ ଅଞ୍ଚଳ ସମତଳ। ଯୋଉ ମାନେ ପାରଳାଖେମୁଣ୍ଡିରୁ ଆପଣ କାଶୀନଗର ଦେଇକିରି ବା ସେପଟେ ଗୋଟେ ପଟେ କାଶୀନଗର, ଏପଟେ ଗୁମା, ଯୋଉ ରାୟଗଡ଼ ବ୍ଲକ, ଏ ଦିଟା ଅଞ୍ଚଳ ଅତ୍ୟନ୍ତ ମାନେ ଉତ୍କଟ ଜଳ ସଙ୍କଟ ଦେଇ ସେଥିପାଇଁ ବୋଧେ ପ୍ଲାନ୍ କରାହେଇଛି, ମାନେ ଯୋଜନା ପିଇବା ପାଣି ପାଇପ୍ ୱାଟର ସପ୍ଲାଇ ସିଷ୍ଟମ କରାହେଇଛି। କିନ୍ତୁ କଥାଟା ହଉଛି ଯେ ମୁଁ ଯାହା କହୁଥିଲି ଯେ ବର୍ତ୍ତମାନ ଅବସ୍ଥାରେ ଯୋଉ ପାଣିର ସଙ୍କଟ ରହିଛି, ଆଗାମୀ ଦିନରେ ଯୋଉ ପାଣି ସଙ୍କଟ ସୃଷ୍ଟି ହବ, ତାକୁ ଧରିକିରି ଯାହା ପ୍ଲାନ୍ କରାହେଇଛି ସେଥିରେ ପୁରା 365 ଦିନ ପାଣି ଯୋଗେଇବା ଅସମ୍ଭବ ହବ ଯଦି ବିକଳ୍ପ ପନ୍ଥା ନ ହବ। ଯଦିଓ ସେଥିପାଇଁ ବୋଧେ ଆଖି ଆଗରେ ରଖିକିରି ଆପଣ ଦେଖିବେ ପ୍ରତି ଯୋଉ କାଲି ବଜେଟରେ କ୍ୟାବିନେଟରେ ପାସ୍ ହେଇଛି, ପ୍ରତି ବଜେଟରେ O&M 5 ବର୍ଷ ପାଇଁ, ମାନେ ଅପରେସନ ଆଣ୍ଡ ମେଣ୍ଟେନାନ୍ସ ପାଇଁ ଏକ୍ସଟ୍ରା ପଇସା ରଖାହେଇଛି। That shows ଯେ ଗଭର୍ଣ୍ଣମେଣ୍ଟ ବି ସଚେତନ ନୁହଁ, ନିଶ୍ଚିତ ନୁହଁ ଯେ ଏଇ ସିଷ୍ଟମଟା ଭାଇବୁଲ ହବ ବୋଲି। ସେଥିପାଇଁ ଅପରେସନ ମେଣ୍ଟେନାନ୍ସ, କାରଣ ପାଣି କମ ହେଲେ ମେଣ୍ଟେନାନ୍ସ ବହୁତ ଦରକାର ହବ। ଗୋଳିଆ ପାଣି ଆସିପାରେ, ମାନେ ଆଇରନ୍ କଣ୍ଟେଣ୍ଟ ଆସିପାରେ, କି ଛୋଟ ଛୋଟ ପଥର ଗୁଣ୍ଡ ଆସିପାରେ, ପାଇପ୍ ଜାମ୍ ହେଇଯାଇପାରେ। ତେଣୁ ଅପରେସନ ମେଣ୍ଟେନାନ୍ସ ତିନିଟି ଏ ଯେତେ ତିନିଟା ଜିଲ୍ଲା ପାଇଁ ପ୍ରୋଜେକ୍ଟ କରାହେଇଛି 2300 କୋଟି ଟଙ୍କାରେ, ଏକ୍ସଟ୍ରା ଫଣ୍ଡ 10-15% O&M ରଖାହେଇଛି। ତେଣୁ ଏଇ ଯୋଉ ଗୋଟେ କଥାଟା ହଉଛି, ଆପଣ ବିକଳ୍ପ ଭାବେ ଯଦି ଆମେ ୱାଟର ହାର୍ଭେଷ୍ଟିଂ,
ତେବେ ଗଜପତି ଜିଲ୍ଲାରେ ଆପଣ ଯେଉଁ କହୁଛନ୍ତି ରାୟଗଡ଼ ବ୍ଲକର ଅଧିକାଂଶ ଅଞ୍ଚଳ ପାହାଡ଼ ଉପରେ, ତେବେ ସେଠାକୁ ଜଳ ସପ୍ଲାଇ କିଭଳି କରିବେ ବା ପାଣି ଯୋଗାଣ କେମିତି କରିବେ ଭାବୁଛନ୍ତି ଆପଣ? କେବଳ ପାଇପ୍ ଲାଇନ୍ ଏତେ ଉଞ୍ଚକୁ?
ନାଇଁ, ଏକ୍ଜାକ୍ଟଲି ମୁଁ କହୁଛି ପାହାଡିଆ ଅଞ୍ଚଳ, ନଟ୍ ପାହାଡ ଉପରେ। ରାୟଗଡ଼ ବ୍ଲକରେ ମୁଁ ଯାହା ଦେଖିଛି, ସବୁ ଅଞ୍ଚଳ ପ୍ରାୟ ଦେଖିଛି, ରାୟଗଡ଼ ଗୁମା ବ୍ଲକର ମାନେ ସବୁ ଅଞ୍ଚଳ ଗାଁ ଯାକ ପାଖାପାଖି ପ୍ଲେନ ଏରିଆରେ ଅଛି, ଛୋଟ ଛୋଟ ପୋଖରୀ ଅଛି, କିନ୍ତୁ ପୋଖରୀ ଶୁଖି ଯାଉଛି। ଆପଣ କଥାଟା ହଉଛି ଯେ ସେଇଟା ତ ପଥୁରିଆ ଅଞ୍ଚଳ, ପାହାଡିଆ ଅଞ୍ଚଳ, ସେଇଠୁ ପାଣି ବାହାର କରିବାଟା ଯାହା ନାଚୁରାଲ ଥିଙ୍ଗ। ଆଗରୁ ଲୋକ ଚଳି ଆସୁଥିଲେ କଣ, ପ୍ରାକୃତିକ ଝରଣା ଉତ୍ସ ଥିଲା, ଝରଣା ପାଣି ଆସିକିରି ବନ୍ଧ କଟାରେ ପୋଖରୀରେ ଭର୍ତ୍ତି ହେଇକି ରହୁଥିଲା। ଲୋକ ସେଇଠି ମାନେ ଯୋଉ ପିଇବା ପାଣି ସେଇଟା ବି ବ୍ୟବହାର କରୁଥିଲେ ଲୋକ, ମାନେ ଗାଈ ଗୋରୁ, ମାନେ ଗୃହପାଳିତ ପଶୁ ବା ଅନ୍ୟ ସବୁ କାମରେ, ଇଭେନ ଇରିଗେସନ କାମରେ ବି ୟୁଜ ହଉଥିଲା। ଏବେ ବର୍ଷା କମି ଯାଇଛି, ଗ୍ରାଉଣ୍ଡ ୱାଟର ତଳକୁ ପଳେଇଛି ଏବଂ ନଦୀ ଜଳ ଶୁଖିଛି। ଏ ତିନିଟା ଅବସ୍ଥାରେ ଆପଣ ପାଣି କୋଉଠୁ ଆଣିବେ? ତେଣୁ ପାଣି ପାଇଁ ପ୍ରୋଜେକ୍ଟ କରିଦେବାଟା ଯେତେ ଇଏ ନାହିଁ, ଆପଣ ୱାଟର ପାଇଁ ୱାଟର ମାନେ କଣ ହାର୍ଭେଷ୍ଟିଂ ପାଇଁ ଯଦି ପ୍ରୋଜେକ୍ଟ ହୋଇଥାନ୍ତା ତାହେଲେ ଭଲ ହେଇଥାନ୍ତା। ମୋ ମତରେ ଗଭର୍ଣ୍ଣମେଣ୍ଟକୁ ବର୍ତ୍ତମାନ ପ୍ରାୟୋରିଟି ଦେବା କଥା ରାଜ୍ୟରେ ୱାଟର ହାର୍ଭେଷ୍ଟିଂ କୋଉ ଭଳି ହବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହଉଛି ସୁଧାଂଶୁ, ଯେ ରାଜ୍ୟର ଗ୍ରାଉଣ୍ଡ ୱାଟର ପଲିସି ନାହିଁ ଓଡିଶାର। ଯିଏ ଯୋଉଠି ଚାହିଁଲା ଗ୍ରାଉଣ୍ଡ ୱାଟର ଏକ୍ସଟ୍ରାକ୍ଟ କରୁଛନ୍ତି, ବଡ ବଡ ଇଣ୍ଡଷ୍ଟ୍ରି ବାଉଣ୍ଡ୍ରି ବୁଲେଇ ଦଉଛନ୍ତି, ସେ ଭିତରେ ସରକାରୀ ଜମି ନେଇକିରି ଗ୍ରାଉଣ୍ଡ ୱାଟର ମନ ଇଚ୍ଛା ଟାଣୁଛନ୍ତି। ଆପଣ ଯେ ପ୍ରାଇଭେଟ ଲୋକ ବି ମନ ଇଚ୍ଛା ଗ୍ରାଉଣ୍ଡ ୱାଟର ଇଏ ପ୍ରାଇଭେଟ ମାନେ ଇଏ ମେସିନ ଲଗେଇକିରି ଟାଣୁଛନ୍ତି। ତେଣୁ ଗ୍ରାଉଣ୍ଡ ୱାଟର ପଲିସି ଯଦି ନହବ, ରେଗୁଲେସନ ନହବ, ତାହେଲେ ଯିଏ ଯୋଉଠି କରିପାରିବେ। ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ କରିଦେଲେ କଣ ହବ? ପ୍ରୋଜେକ୍ଟଟା କେତେ ଭାଇବୁଲ ଆମକୁ ଦେଖିବାକୁ ପଡିବ। ଆମେ ପ୍ରୋଜେକ୍ଟକୁ ବିରୋଧ କରୁନୁ, ଏଇଟା ପିପୁଲ୍ସ ଲୋକଙ୍କର ଜନମଙ୍ଗଳ ପାଇଁ ହଉଛି। ଜନମଙ୍ଗଳ ଅର୍ଥ ନୁହଁ ଯେ ଖାଲି ପ୍ରୋଜେକ୍ଟ କରି ଲୋକଙ୍କୁ ଲୋଭାନ୍ୱିତ କରିଦେବେ, ପ୍ରଲୋଭିତ କରିଦେବା ଆଉ ପରବର୍ତ୍ତୀ ଅବସ୍ଥାରେ ପ୍ରୋଜେକ୍ଟ ଚାଲିବନି। ଏବେ ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ନଦୀ ଉପରେ ଗୋଟେ ପାଇପ୍ ୱାଟର ସିଷ୍ଟମ ଗୋଟେ ସେ କିଏ ଗୋଟେ ଭେଗ ଆଇଡିଆ ଦେଲା, ତାକୁ ଋଷିକୁଲ୍ୟା ନଦୀ ନେଇକିରି ପାରିକୁଦ ଅଞ୍ଚଳ ପୁରୀ ଜିଲ୍ଲାର ନେଇକିରି ସେଇଠି କରାହବ। ଋଷିକୁଲ୍ୟା ତ ପାଣି କମିଲାଣି, ସେଇଠୁ କଂସାରୀଗଣ୍ଡରୁ ପାଣି ନେଇକିରି କେମିତି ଆପଣ କୃଷ୍ଣପ୍ରସାଦ ବ୍ଲକ ଅଞ୍ଚଳ ପାରିକୁଦର ସେଇଠୁ ପ୍ରାୟ 100 ପରେ କିଲୋମିଟର ହଉଛି, ସେତିକି ପାଣି ଯୋଗେଇବା କଣ ପ୍ରକୃତରେ ସମ୍ଭବ ହବ ଗୋଟେ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ନେଇକିରି ପାଣିକିରି? ତେଣୁ ସ୍ଥାନୀୟ ସ୍ତରରେ ସେଇଠି ଆପଣ ଚେନ୍ନାଇର ଉପକୂଳରେ ସମୁଦ୍ର ପାଣିକୁ ଫିଲ୍ଟର କରିକିରି ଚେନ୍ନାଇ ସହରର ଲୋକଙ୍କୁ ପାଣି ଦିଆଯାଉଛି, ଆପଣ ସେମିତି ସମୁଦ୍ର କି ଚିଲିକାର ପାଣିକି ଆପଣ ପ୍ୟୁରିଫାଇ କରିପାରିବେ। ସ୍ଥାନୀୟ ଗୋଟେ କହୁଛି, ପିଇବା ପାଣି ସମସ୍ୟା ସବୁବେଳେ ସ୍ଥାନୀୟ ଥାଏ, not that ଯେ ଫାର ଅଫରୁ ଦୂରରୁ ଆଣିଲେ, ଦୂରରୁ ଆଣିଲେ ସବୁବେଳେ ସଙ୍କଟ ଥାଏ। ଆଇଦର ପାଇପ୍ ଫାଟିବ ଅର ପାଇପ୍ ଜଙ୍କ ହବ। ଆଜିକାଲି ତ ଲେଟେଷ୍ଟ ସବୁ ଜିନିଷ ଇକ୍ୱିପମେଣ୍ଟ ଆସିଲାଣି, ଟେକ୍ନୋଲୋଜି ଆସିଲାଣି, ତାକୁ ଗଭର୍ଣ୍ଣମେଣ୍ଟ କେତେ ଦୂର ମାନେ ୟୁଜ କରିବ ସେଇଟା ଦେଖିବା କଥା। ଏଇ ବଜେଟରେ ମତେ ଲାଗୁନି ଏ ସବୁ ଅଞ୍ଚଳରେ ଫୁଲ ଫ୍ଲେଜଡ ହବ, କିନ୍ତୁ ଯେହେତୁ କ୍ୟାବିନେଟ ଡିସିସନ ନେଇଛନ୍ତି ଲୋକଙ୍କର ୱେଲଫେୟାର ପାଇଁ, ଆମେ ମାନେ ଇନଡାଇରେକ୍ଟଲି ସପୋର୍ଟ କରୁଛେ, କିନ୍ତୁ କଥାଟା ହଉଛି ତାର ଭାଇବିଲିଟି ନ ଦେଖିଲେ ଆଜି ଖୁସି ହେଇଗଲେ କିଛି ଲାଭ ନାହିଁ, ଆଗାମୀ ଦିନରେ କଣ ହବ ସେଇଟା ଦେଖିବା।
ନିଶ୍ଚୟ ଆମେ ଆଶା ମଧ୍ୟ କରିବା କି ସରକାର ଯେଉଁ ଦିଗକୁ ପ୍ରାଧାନ୍ୟ ଦେଇ ଏଭଳି ପ୍ରକଳ୍ପକୁ ଅନୁମୋଦନ ଦେଇଛନ୍ତି, ତାହା ସେଠାକାର ଲୋକମାନଙ୍କ ପାଇଁ ସେତିକି ସୁବିଧା ଯୋଗାଇ ଦେବ। ଦୀର୍ଘ ବର୍ଷ ଧରି ଯେଉଁ ପାନୀୟ ଜଳ ପାଇବାରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ତାର ସମାଧାନ ହୋଇପାରିବ, ଏହା ମଧ୍ୟ ଆଶା କରିବା। ଧନ୍ୟବାଦ ଦେବି ସୁଦର୍ଶନ ଛୋଟରାୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଥିରେ ବରି ସାମ୍ବାଦିକ ସୁଦର୍ଶନ ଛୋଟରାୟ କିଭଳି ଭାବରେ ସ୍ଥିତି ରହିଛି ଜିଲ୍ଲାମାନଙ୍କରେ ଏବଂ କିଭଳି ଭାବରେ ଏହା ଭାଇବୁଲ ହୋଇପାରିବ ଏ ପ୍ରକଳ୍ପ, ସେ ଦିଗରେ ସେ ଗୁରୁତ୍ୱ ଦେଉଥିଲେ। ଏବଂ ଆଶା କରିବା ରାଜ୍ୟ ସରକାର, ଯଦିଓ ଆମେ ଡିପିଆର୍ର ଟେକ୍ନିକାଲ ପାର୍ଟ କ'ଣ ରହିଛି ତାହା ଆମ ସମକ୍ଷରେ ନାହିଁ ବର୍ତ୍ତମାନ ସମୟରେ ଏବଂ ତାହା ମଧ୍ୟ ଆମକୁ ଜଣା ନାହିଁ ଏପର୍ଯ୍ୟନ୍ତ କି କେଉଁ କେଉଁ ଦିଗକୁ ଆଧାର କରି ଏଭଳି ଯୋଜନା କାର୍ଯ୍ୟକାରୀ ହେଉଛି। ନିଶ୍ଚୟ ଭାବରେ ଯଦିଓ ନଦୀ ଉପରେ ନିର୍ଭର କରୁଛନ୍ତି ରାଜ୍ୟ ସରକାର ବା ଏ ପ୍ରକଳ୍ପ ଗୁଡ଼ିକୁ ବାସ୍ତବ ରୂପ ଦେବା ପାଇଁ, ତଥାପି ଆମେ ଆଶା କରିବା ନଦୀ ଜଳ ଅପେକ୍ଷା ୱାଟର ହାର୍ଭେଷ୍ଟିଂ କରି କିଭଳି ଭାବରେ ପାଣିକୁ ଲୋକଙ୍କ ପାଖରେ ପହଞ୍ଚାଇ ଯାଇପାରିବ ସେ ଦିଗକୁ ମଧ୍ୟ ସରକାର ଯଦି ପ୍ରାଧାନ୍ୟ ଦେବେ, ତେବେ ଏଇ ଯେଉଁ ଅର୍ଥ ବ୍ୟୟବରାଦ ହେଉଛି ପାଖାପାଖି 3 ଜିଲ୍ଲା ପାଇଁ, ଗଞ୍ଜାମ, ଗଜପତି, ବଲାଙ୍ଗୀର ଜିଲ୍ଲାରେ 2300 କୋଟିର ଅର୍ଥ ବ୍ୟୟବରାଦ ହେବାକୁ ଯାଉଛି। 24 ମାସ ମଧ୍ୟରେ ପ୍ରକଳ୍ପ ଶେଷ କରିବାକୁ ସରକାର ଯୋଜନା କରିଛନ୍ତି। ନିଶ୍ଚୟ ଭାବରେ ଏହା ଫଳପ୍ରଦ ହେଉ, ଏହା ଆମେ ଆଶା କରିବାନି। କିନ୍ତୁ ତା ସହିତ ଏଇ ଯୋଜନା ଯେପରି ଭାବରେ ଦୀର୍ଘ ବର୍ଷ ଧରି ଜାରି ରହିବ, ଲୋକମାନଙ୍କର ଯେଉଁ ସମସ୍ୟା ଅଛି, ଉତ୍କଟ ଜଳ ସମସ୍ୟା ଯେଉଁ ଯେଉଁ ଅଞ୍ଚଳ ଅଛି ଏଇ ଜିଲ୍ଲାମାନଙ୍କରେ, ସେସବୁ ଜିଲ୍ଲାରେ ଉତ୍କଟ ଜଳ ସମସ୍ୟା ଯେମିତି ଦୂର କରାଯାଇପାରିବ ସେ ଦିଗକୁ ମଧ୍ୟ ପ୍ରାଧାନ୍ୟ ଦେଇ ସରକାର ଏଇ ଜଳର ବ୍ୟବସ୍ଥା କେମିତି ସବୁବେଳେ ଜାରି ରହିବ ତା ପ୍ରତି ମଧ୍ୟ ପ୍ରାଧାନ୍ୟ ଦେବା ଦରକାର। କେବଳ ନଦୀରୁ ପାଇପ୍ ପକାଇ ଜଳ ସମସ୍ୟାର ସମାଧାନ କଲେ ହେବ ନାହିଁ, ତା ସହିତ ଅଲ୍ଟରନେଟ୍ ଜଳର ମଧ୍ୟ ବ୍ୟବସ୍ଥା କରିବାର ଆବଶ୍ୟକତା ରହୁଛି ସରକାରଙ୍କ ପାଇଁ। କାରଣ ଯେହେତୁ 2300 କୋଟି ସରକାର ଖର୍ଚ୍ଚ କରିବାକୁ ଯାଉଛନ୍ତି ଏବଂ ଆଉ ଗୋଟେ ଦିଗ କଥା ମଧ୍ୟ ସେ କହୁଥିଲେ ସୁଦର୍ଶନ ଛୋଟରାୟ କି ମେଣ୍ଟେନାନ୍ସ ପାଇଁ ମଧ୍ୟ ସ୍ୱତନ୍ତ୍ର ଅର୍ଥ ବ୍ୟୟବରାଦ କରାଯାଉଛି, କାରଣ କୌଣସି ସମୟରେ କୌଣସି ପ୍ରକାର ସ୍ଥିତି ମଧ୍ୟ ଆସିପାରେ। କାରଣ ଏତେ ବାଟରୁ ପାଣି ଆଣି ଗୋଟିଏ ଗୋଟିଏ ବ୍ଲକ ଏବଂ ଗାଁକୁ ପାଣି ଯୋଗାଇବା ନିଶ୍ଚୟ ପକ୍ଷରେ ଗୋଟିଏ କଷ୍ଟସାଧ୍ୟ ବ୍ୟାପାର ଅଟେ। ତଥାପି ରାଜ୍ୟ ସରକାର ଏଭଳି ଗୋଟିଏ ପ୍ରକଳ୍ପ ହାତକୁ ନେଇଛନ୍ତି ଏବଂ ସେଠାକାର ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତାହା ନିଶ୍ଚୟ ଭାବରେ ସମସ୍ତଙ୍କ ପାଇଁ ଗୋଟିଏ ଖୁସିର ଖବର ଏବଂ ଏହା ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ତଥାପି ଗୋଟିଏ କଥା ମନକୁ ଆସୁଛି କି ଯେଉଁ ନଦୀ ଉପରେ କେବଳ ନିର୍ଭର କଲେ ହେବ ନାହିଁ, ତା ବ୍ୟତୀତ ଅଲ୍ଟରନେଟ୍ ୱେରେ କେଉଁଠି ପାଣି ଅଣାଯାଇପାରିବ ଏବଂ ସେଠାକାର ବାସିନ୍ଦାମାନଙ୍କୁ ପାଣି ଯୋଗାଯାଇପାରିବ ସେ ଦିଗରେ ମଧ୍ୟ ସରକାର ଗୁରୁତ୍ୱ ଦେଲେ ନିଶ୍ଚୟ ଭାବରେ ଏହି ପ୍ରକଳ୍ପ ଗୁଡ଼ିକ ବାସ୍ତବ ରୂପ ନେଇପାରିବ। ପୁଣି ଥରେ ଦୋହରାଇବାକୁ ଚାହିଁବି, ଗଞ୍ଜାମ, ଗଜପତି, ବଲାଙ୍ଗୀର ଜିଲ୍ଲା ପାଇଁ 2300 କୋଟି ଟଙ୍କାର ପ୍ରକଳ୍ପକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛି। ଆସନ୍ତା 24 ମାସ ମଧ୍ୟରେ ଏହି ପ୍ରକଳ୍ପ ଶେଷ କରିବେ ସରକାର, ଯାହାଦ୍ୱାରା ସେଠାକାର ଲୋକମାନେ ବିଶୁଦ୍ଧ ପାନୀୟ ଜଳ ପାଇପାରିବେ। ଆଶା କରିବା ସରକାରଙ୍କର ଏହି ଯୋଜନା ବାସ୍ତବ ରୂପ ନେଉ। ଏଇଠି ଶେଷ କରୁଛେ ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।